ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଏ ଅଧ୍ୟାୟ ଭିତରକୁ। ଆଜ୍ଞା, କହିବା ଲୋକଟି ଜମା ବଡ଼ ନୁହେଁ, ସହିବା ଲୋକଟି ବଡ଼। ସହିବା ଲୋକଟି ସଦା ହସୁଥାଏ, ଆସିଲେ ଯେତେ ଝଡ଼। ଆଜ୍ଞା, ଇଏ ଝଡ଼ଟା ପରିବାରରେ ହେଇପାରେ, ସମାଜ ଭିତରେ ହେଇପାରେ, ସମ୍ପର୍କ ଭିତରେ ହେଇପାରେ। ଯେତେ ଝଡ଼ ଆସିଲେ ବି ଯଦି ହସୁଛ ତାହେଲେ ସବୁଥିରେ ଆପଣ ଜିତିଯିବେ। ତ ସେଇ କଥାଟା ମୁଁ କହୁନାହିଁ, ଯିଏ କହନ୍ତି ସିଏ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ନାୟକ କିଏ? ସିଏ ହେଲେ ବିନୟ ସିଂ। ଇଏ ହେଲେ ବିନୟ ସିଂ। ଭାବି ପାରୁଛନ୍ତି ତ, ମୋ କାହାଣୀର ମୁଖ୍ୟ ନାୟକ ସିଏ। ସମ୍ପୂର୍ଣ୍ଣ କାହାଣୀଟି ତାଙ୍କରି ପାଖରୁ ଆରମ୍ଭ ହେଇଛି, ତାଙ୍କରି ପାଖରେ ସରୁଛି। ମା ସିଏ। ଆଉ ଏପଟରେ ଅଛନ୍ତି ଦେବାଶିଷ ସିଂ, ତାଙ୍କ ପୁଅ। ତାଙ୍କ ପାଖରେ ଅଛନ୍ତି ପିଉସୀ ପୁଅ ଭାଇ ବଳରାମ ପଲେଇ। ଏ କଥାଟିକୁ ଯିଏ ଆମ ପାଖକୁ ନେଇ ଆସିଲେ ସେ ହେଲେ ଗୀତାଞ୍ଜଳି ନାୟକ, ସମାଜସେବୀ ଆମ ପାଖରେ। ନମସ୍କାର ଭଉଣୀ। ଏବଂ କଥାଟିକୁ ଆଗକୁ ଆଗକୁ ନେବେ ଯିଏ ଡକ୍ଟର ରୀନା ରାଉତରାୟ, ସମାଜସେବୀ। ଆଜ୍ଞା ନମସ୍କାର। ଶେଷ ନିର୍ଯାସ ଯାହାଙ୍କ ପାଖରେ ସିଏ ହେଲେ ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି। ଆଜ୍ଞା ନମସ୍କାର।
ଦୀନ ସିଂ, ବାପା ନନ୍ଦ ସିଂ, ଘର ରାନ୍ଦିଆ, ଭଦ୍ରକ। ଦେବାଶିଷ ସିଂ, ବାପା ଅରୁଣ ସିଂ, ଘର ରାନ୍ଦିଆ, ଭଦ୍ରକ। ଛୋଟିଆ ସମ୍ପର୍କରେ ବଡ଼ ଫାଟ। ରାଜି ରୁଜାରେ ଘରକୁ ବୋହୂ ଆଣିଲା ପୁଅ, ହେଲେ ମନ ମାନିଲାନି ମାର। ଛୋଟମୋଟ କଥାକୁ ନେଇ ଶାଶୁ ବୋହୂଙ୍କ ମଧ୍ୟରେ ଲାଗେ ନିତି ପାଲା। ବୋହୂ କଥାରେ ପୁଅ ରାଗେ ମା ଉପରେ, ସେପଟେ ସହିପାରେନି ମା। କଥା କଥାକେ ପୁଅ ବୋହୂ ଓ ଶାଶୁଙ୍କ ମଧ୍ୟରେ କଳି ଝଗଡ଼ା ଓ ଟଣାଉଟରା ପରିସ୍ଥିତି। ଶେଷରେ ଏମିତି ହେଲା ଯେ ମାଙ୍କଠାରୁ ପୁଅ ବୋହୂ ହୋଇଯାଆନ୍ତି ଅଲଗା। ସେପଟେ ପୈତୃକ ସମ୍ପତ୍ତି ପାଇଁ ମା ଓ ପୁଅ ମଧ୍ୟରେ ଛକା ପଞ୍ଝା ପରିସ୍ଥିତି। ଏବେ ଧର୍ମ ସଙ୍କଟରେ ପୁଅ, ସେ କାହାର ହେବ? ଜୀବନସାଥୀ ସ୍ତ୍ରୀର ନା ଜନ୍ମଦାତ୍ରୀ ମାର? ଏମିତି ପରିସ୍ଥିତିରେ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ମା ଓ ପୁଅ।
ବର୍ତ୍ତମାନ କଥାଟା ହେଲା ନାୟକଙ୍କ ପାଖକୁ ଆସୁଛି। ନାୟକ ପୁଣି ଥରେ ଆପଣଙ୍କୁ ଅସୁବିଧା ଲାଗୁଥିବ, ନାୟିକା ହେବା କଥା, ନାୟକ କ'ଣ? ମୋ କାହାଣୀର ନାୟକ, କାହାଣୀ ଯାହାଙ୍କୁ ଧରିକି ଚାଲିଛି ସେ ହେଲେ ନାୟକ। ସେଇ ମାଆଙ୍କ ପାଖକୁ ଆସୁଛି। ମା, କ'ଣ ଏମିତି ହେଲା? ଆମ ସମ୍ପର୍କ ତ ଛୋଟିଆ ସମ୍ପର୍କଟେ, ପରିବାର ତ ଛୋଟିଆ, ତା ଭିତରେ ଏପଟ ସେପଟ କ'ଣ ହେଲା?
ପୁଅ 2 ବର୍ଷ ହେଲା ବାହାରେ ରହିକି ସେଇଆଡ଼ୁ ଗୋଟେ ଝିଅ ନେଇକି ଆଇଲା।
ଆଚ୍ଛା।
ଝିଅ ଗୋଟେ ନେଇକି ଆଇଲା ପୁଅ ନା ଝିଅଟା ଛୋଟିଆଟେ ମୋର, ଆଉ ତା ବାପ ଛାଡ଼ିକି ପଳେଇଲା।
ମାନେ ଆପଣଙ୍କ ଯାହା ଗୋଟେ ଝିଅ ଅଛି?
ହଁ, ଗୋଟେ ଝିଅ ଅଛି ମୋର।
ଆପଣଙ୍କର?
ହଁ ଆଜ୍ଞା।
ପୁଅଟେ ଝିଅଟେ?
ହଁ, ପୁଅଟା ବଡ଼।
ଆଚ୍ଛା, ପୁଅଟା ବଡ଼।
ହଁ, ଝିଅଟା।
ସ୍ୱାମୀ?
ସ୍ୱାମୀ ଛାଡ଼ି ଦେଇକି ପଳେଇଲେ ଆଉ ଜଣକୁ ନେଇକି।
କେତେ ବର୍ଷ ହେଲାଣି?
ସେ ଗଲେ ନିହାତି 10-15 ବର୍ଷ ଖଣ୍ଡେ ହେଲାଣି।
10-15 ବର୍ଷ ହେଲା ଆପଣ ଛାଡ଼ିକି ପଳେଇଛନ୍ତି।
ପଳେଇଛନ୍ତି।
ଆପଣ ଏଇ ଛୁଆଙ୍କୁ ମଣିଷ କରିଛନ୍ତି?
ଏଇ ମଣିଷ କରିଛି ଏ ଛୁଆକୁ।
ବଡ଼ କରିଛନ୍ତି?
ଆଜ୍ଞା।
ଝିଅଟି ବି ଅଛି?
ହଁ।
ଝିଅଟି କେତେ ବର୍ଷ ହେଲାଣି?
ଝିଅ ହବ 10-12 ବର୍ଷ।
10-12 ବର୍ଷ। ଆଚ୍ଛା, ପଢ଼ାପଢ଼ି କରୁଛି?
ଆଜ୍ଞା।
ଏ ପୁଅ ବି ପଢ଼ିଛି?
ପଢ଼ିଛି କିଛି, ଆଉ ଯାଇ ବାହାରେ ପା ରହିଛି।
କୋଉଠି ଯାଇକି ରହିଲା?
ତା ସ୍ତ୍ରୀ ପାଖରେ ରହିଛି।
ହଁ?
ତା ସ୍ତ୍ରୀ ପାଖରେ।
ତା ସ୍ତ୍ରୀ ଗୋଟେ ସିଆଡ଼େ ରଖିଦେଇଛି?
ହଁ, ସେଇଆଡ଼େ ରଖିଛି, ସେଇଆଡ଼େ ରହିଛି।
ତାକୁ ଧରିକି ଆସିନି କେତେବେଳେ?
ନା।
କେତେବେଳେ ବି କହିନାହିଁ?
ଆସିଥିଲା 2 ଥର 3 ଥର ଆସିଥିଲା। ଆମେ ଶାଶୁ ବୋହୂର ଝଗଡ଼ା ନାଗିନି ଜୋର, ଆଉ ଇଏ ଥିବନି, ପଳେଇ ଯାଇଥିବ ବାହାରକୁ କାମ କରତେ। ଶାଶୁ ଶୋଇବ 9ଟା 10ଟା ପର୍ଯ୍ୟନ୍ତ।
କିଏ, ସ୍ତ୍ରୀଟି?
ହଁ, ତା ସ୍ତ୍ରୀ।
ହାଲିଆ ହେଇଯାଉଛି ଆଉ।
ହାଲିଆ ହେଇଯାଉଛି ଖଟି ଖଟିକା, ଧାନ ଫାନ ଉଷା ଉଷି କରି କରି ହାଲିଆ ହେଇଯାଉଛି। ତାପରେ ମୁଁ ଚୁଲି ଛୁଞ୍ଚ ଦେମି, ବାସି କାମ କରିମି, ଚାହା କରିମି, ମୁଁ ନିଜେ ନିଜେ ଖାଇମି। ସିଏ ତାର ମନକୁ ଚାହିଁକି ଉଠିବ, ମନକୁ ଚାହିଁ।
ତମେ ହାଲିଆ ହଉନ, ସିଏ ହାଲିଆ ହେଇଯାଉଛି।
ହଁ, ଆଜ୍ଞା। ସିଏ ହାଲିଆ ହେଇଯାଉଛି, ମୁଁ ଆଜ୍ଞା।
ହଁ, ତା ବୟସ ଅଧିକା ହେଇଗଲାଣି ଆଉ ହାଲିଆ ହେଇଯାଉଛି ସିଏ ଆଉ।
ଆଉ ତାପରେ ଇଏ ମୁଁ ସେଇ କଥାରେ ଦୁଇ ଜଣ ରାଗିବୁ, ଶାଶୁ ବୋହୂ। ଶାଶୁ ବୋହୂ ରାଗିଲେ ମୁଁ ତାକୁ କିଛି କୁହେନି, ମୁଁ ରଖିଦିଏ ମୋ ପୁଅ କଥା, ମୋ ପୁଅ ଆସିଲେ ବୁଝିବ। ସିଏ ତାର କ'ଣ ବୁଝେ କ'ଣ ନାହିଁ, ତାକୁ ପାଟି ମୋତେ ପାଟି, ଦେଖିଲା ଦୁଇ ଜଣ ଯାକ ଯୋଡ଼ି ହେଇଯିବେ, ଯୋଡ଼ି ହେଇକି ଇଆଡ଼େ ଯିବେ ସିଆଡ଼େ ଯିବେ, ଆଉ ମୋତେ ପଚାରିବେନି। ମୋତେ ଯେମିତି ନ ପଚାରିବେ, ମୁଁ ତୁ ନ ପଚାରିଲୁ ନାହିଁ, ମୋର ନିଜେ କରିମି, ମୁଁ ନିଜେ ଖାଇମି, ତୋ ସ୍ତ୍ରୀକି ନେଇକି ତୁ ପଳା ତୋ ଶାଶୁ ଘରକୁ ଛାଡ଼ି ଦେଇ ଆସିବୁ, ତୁ ନେଇ ପଳା, ମୁଁ ଏଠି ତୋତେ ରଖିମିନି କି ମୁଁ ତୋତେ ଭାଗ ମାଟ ଦେମିନି କି ମୁଁ ତୋତେ ଖାଇବା ପିଇବା ଦେମିନି।
ଓହୋ,
ସେ ନେଇକି ଯାଇଛି ତା ସ୍ତ୍ରୀକି ରଖି ଛାଡ଼ିତେ ତା ବାପ ଘରକୁ। ଆଉ ଇଏ 2 3 4 ଦିନ ହେଲା ମୋ ପାଖକୁ ଆସିକି ମୋତେ କହୁଛି ଜାଗାର ଭାଗ ଦେ, ଆଉ ମୋ ବାପ ସମ୍ପତ୍ତିର ଭାଗ ଦେ, ଆଉ ତ ମୁଁ ଯେତିକି ପଇସା ଦେଉଛି ତୋ ଝିଅ ନାଗି ତୁ ରଖିଦେଉଛୁ, ମୋତେ 5 ପଇସା ଦେଉନୁ, ଏଇଭଳିଆ ଯେଉଁ ଦୁନିଆ ରକମ କଥାବାର୍ତ୍ତା କରୁଛି। ଆଉ
ଆଚ୍ଛା, ହଉ ଟିକେ। ଭାଇ, ମାଟିଏ କେତେ କଷ୍ଟ କରି ଜନ୍ମ କଲା, କିନ୍ତୁ ବାପା ଛାଡ଼ିକି ଚାଲିଗଲେ, ଏକଥା ତମେ ଜାଣିଛ କି ନାହିଁ?
ଆଜ୍ଞା।
ବାପା ଯିବାଟା ତମ କେତେ ବର୍ଷ ହେଇଥିଲା?
ହଁ, ଜାଣିଛି। ମୋତେ ମିନିମମ୍ 12-13 ବର୍ଷ ହେଇଥିଲା।
12-13 ବର୍ଷ ବେଳୁ ଜାଣିଲ ଯେ ବାପା ଛାଡ଼ିକି ଚାଲିଗଲେ।
ଆଜ୍ଞା।
ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଦାୟିତ୍ୱ କାହାର? କିଏ ନେଲା ଘରର ଦାୟିତ୍ୱ? ମା।
ମା।
ମା ନେଲେ ନା ତମେ ନେଲ? ତମେ ତ ନେଇନ, ତମେ ନେଇନ?
ମା ନେଲେ, ମା ନେଲେ। ନା।
ତମେ ନେଇଛ କି?
ନା।
ନେଇନ। ତମେ ଅପେକ୍ଷା କଲ ମା ମୁହଁକୁ, ମା କୋଉଠୁ ଆଣିକି ଦେବ? ସିଏ ଚଢ଼େଇ ଯେମିତି କୁଆଡ଼େ ଉଡ଼ି ଆଡ଼ିକି ଖାଇବା ଧରିକି ଆସିକି ଛୁଆ ଥଣ୍ଟରେ, ସେ ଛୁଆ ଚଢ଼େଇ ଥଣ୍ଟରେ ଖୋଇଦିଏ, ସେମିତି ଆସିକି ତମକୁ ସିଏ ଖୋଇ ଦେଇଥିବେ। ସେ ଯେଉଁ କଥା କହିଲେ ସେଟା ତ ଶୁଣିଲ ତମେ, ବାହା ହେଇଗଲ ସିଆଡ଼େ, ତାଙ୍କୁ ଧରିକି ଆସିଲ, ସେ ଘରକୁ ଆସିଲେ,
ଆଜ୍ଞା। ଆଜ୍ଞା। ହେଲେ ସେଇଟା ତ କାହିଁ ମା ବୁଝିଲେନି କ'ଣ ପାଇଁ ଶାଶୁ ବୋହୂ ଭିତରେ ଝଗଡ଼ା ଲାଗିଲେ ବୋଲି।
ସେଟା ମା କେମିତି ବୁଝିବ? ତମେ ବୁଝେଇବା କଥା ତମ ସ୍ତ୍ରୀକୁ।
ଆରେ ଶୁଣନ୍ତୁ ଶୁଣନ୍ତୁ, ମୁଁ ସକାଳେ ଉଠିମି, ମୋ କାମରେ ମୁଁ ବାହାରି ଯିବି, ତମେ ଭିତରେ କ'ଣ ପାଇଁ ଝଗଡ଼ା ଲାଗିବ, କାହିଁକି ଝଗଡ଼ା ଲାଗିବ? ମୁଁ କ'ଣ ସେଇଟା ଶୁଣୁଛି ନା ଦେଖୁଛି?
ଶୁଣିନ? ତମେ ଆସିଲା ପରେ ମା ତମ ପାଖରେ କହିଲେ,
ଆରେ ମା'ର ହେମି ନା ସ୍ତ୍ରୀର ହେମି? ତମେ ଦି ଜଣ ଏପଟ ସେପଟ, ମୁଁ ମଝିର।
ତମେ କାହାର ହବା ଦରକାର?
ମା ପଟି,
ପ୍ରଥମେ ତମେ କାହାର ହବା ଦରକାର?
ଆରେ ମା ପଟି ହେଲା ବେଳକୁ ସ୍ତ୍ରୀ ରାଗୁଛି, ସ୍ତ୍ରୀ ପଟି ହେଲା ବେଳକୁ ମା ବି ରାଗୁଛି।
ନା ପଟି ହବା କଥା ମୁଁ କହୁନି, ମୁଁ ଖାଲି ଏତିକି ଚାହୁଁଛି କୋଉ ପଟରେ ଆଗେ ପ୍ରଥମେ କାହା ପଟରେ ହବା କଥା?
ଆଗେ ମା ପଟ।
ହବା କଥା ହେଇଛ କି?
ଆଗେ ନା ହେଇନି, ହେଇନି। ମୁଁ ସିନା ଭୁଲଟା ଦେଖିନା ହେମି, କାହାର ଭୁଲ କାହାର ଠିକ। ତମେ ଶାଶୁ ବୋହୂ ଭିତରେ ଘର ବିଷୟରେ କ'ଣ ପାଇଁ କିସ ପାଇଁ ଝଗଡ଼ା ଲାଗିବ, କୋଉ କାରଣରୁ ଝଗଡ଼ା ଲାଗିବ? ମୁଁ କ'ଣ ଦେଖୁଛି ଚାହୁଁଛି? ସିଏ ଗୋଟେ କଥା କହିବେ, ଇଏ ଗୋଟେ କଥା କହିବେ, ମୁଁ କାହା କଥା?
ଆଚ୍ଛା, ମା ଏଇ ଯେଉଁ କଥାଟି ଭାଇ କହୁଛି ଆମର, ଯେ ସେ ଜାଣିପାରିଲାନି, ତାକୁ ତମେ ଏମିତିଆ କହିବାଟା ଠିକ୍ ହେଲାନି।
ଆରେ ମୋ ବାପର ଜାଗାଟା ମୁଁ କ'ଣ ନିଅନ୍ତିନି?
ସେ ସବୁ ଜାଣିଛନ୍ତି, ସବୁ
ରହ
ମୋ ବାପର ଜାଗାଟା ଯଦି ମୋତେ ନ ଦେବ ତାହେଲେ
ଜାଣିଛନ୍ତି, ଜାଣିଛନ୍ତି ସେ।
ରହ ବେ, ଆରେ ରହ ତୁ ପୁଅ, ଏମିତି କାହିଁ ହଉଛୁ?
କାହାକୁ ଦେବ?
କି ଜାଗା କିଏ ନେଇକି ଯିବ? ଆରେ ଆଜି ଥିଲେ କାଲି ନାହ, ଏଇ ଅଛି ଏଇ ନାହିଁ ଜୀବନ, କ'ଣ ନେଇକି ଯିବୁ ବା? ସମ୍ପର୍କକୁ ଛାଡ଼ି ଦେଇକି ଆଉ କିଛି ନେଇପାରିବ? କାଲି ବା ଦୁହାଁ ହେଇଯିବ।
ନା ଜାଣିନୁ, କିଛି ଜାଣିନୁ, ତୋ ସ୍ତ୍ରୀ କଥା ଠିକ ଜାଣିଛୁ, ମା କଥା ଜାଣିନୁ। ତ ମଣିଷ କରିଥିଲା କିଏ?
ମା।
ଏତେ ବଡ଼ ଭଣ୍ଡାର କତୁରୁ ହେଣ୍ଡାଟା କଲା କିଏ?
ଆରେ ସ୍ତ୍ରୀ ହେଉଛି ବି କହୁଛି ସେଇ କଥା, ମା ବି କହୁଛି ସେଇ କଥା।
ତୋ ସ୍ତ୍ରୀ କରିଥିଲା ନା? ନା, କିଏ କରିଥିଲା ମୋତେ କହୁନୁ?
ମା କରିଥିଲା ମଣିଷ।
ଆଉ ମା କରିଥିଲା ମଣିଷ, ମା କଥା କାହିଁ ନ ଶୁଣିବୁ, ଭଉଣୀ କଥା କାହିଁ ନ ଶୁଣିବୁ?
ଆରେ ଭଉଣୀ ମା ଯଦି ଏଇ ସବୁବେଳେ ତ ମୁଁ ହଁ ଭଉଣୀ ମା ମୋର ହେଇଛନ୍ତି, ଇଏ ନିଜ ଝିଅକୁ ଯଦି ବୁଝେଇ ପାରୁଛି ତାହେଲେ ପର ଝିଅଟା ଯଦି ବୋହୂ ହେଇକି ଆଇଲା, ସେ ପର ଝିଅଟା କାହିଁ ନ ସେଇ ଶିକ୍ଷାଟା ଦବ?
ତୋ ମନେ ମନେ ତୁ ରାଜା ନା ହେଇଛନ୍ତି। ତୁ ଏବେ କାହିଁକି ତୋ ସ୍ତ୍ରୀ ନେଇ ଛାଡ଼ିଦେଲୁ? ଆଜି ଦିହ ଅଛି, ପା ଅଛି, ଭଲ ଅଛି, ମନ୍ଦ ଅଛି, କିଛି ତ କାହିଁ ବୁଝିବାର ନାହିଁ କି ମାଟି କ'ଣ କରୁଛି କ'ଣ ନ କରୁଛି। ବୁଢ଼ୀ ଲୋକଟେ ଦୁନିଆ ଆଡ଼େ ଆଣିକି ତମକୁ ପକଉଛି, ମୁଁ ଖାଇବା ପିଇବାକୁ ଦଉଛି, ମୋ ଧାନ ଚାଉଳ ଦୁଇଟା ରହିଛି, କାରଣ କିଏ ଖାଇବ?
ତମେ ବା ମା।
କିଏ ଖାଇବ? ମୋ ଝିଅ ଶାଶୁଘରକୁ ଚାଲିଯିବ, ତ ପୁଅ ବୋହୂ ଖାଇବ ନା ଖାଇବନି?
ମୋ ଭଉଣୀକି ଯେମିତି ଶିକ୍ଷା ଦଉଛ ସେମିତି ପର ଝିଅଟା ଯଦି ଘରକୁ ବୋହୂ ହେଇକି ଆଇଲା ସେଇ ଶିକ୍ଷାଟା ତାକୁ ଦଉନ। ତାପରୁ ରାଗିନେ ତମେ ପର ବୁଦ୍ଧିରେ ପଡ଼ିକି ଯାଇକି ସାଇରେ ପଶିବ, ଇଏ ତା କଥା ଶୁଣିବ।
ଆଉ ତୋ ଶ୍ୱଶୁର ଘର ତ କହିଥିଲେ ଡିମୋଟ ପର୍ଯ୍ୟନ୍ତ, ମୁଁ ଏତେ ଖଣ୍ଡେ ଡିମୋଟ ଦେଇଥିଲେ ତୋ ସ୍ତ୍ରୀ କି ଆଉ ସବୁ ଦେଇଥିଲେ, ମୁଁ ତ ମନା କଲି, ମୁଁ ନେମିନି ଡିମୋଟ, ଡିମୋଟ ମନା କରିମି।
ମୁଁ ତ ସେତେବେଳେ କହୁଥିଲି ଡିମାଣ୍ଡ କଥା, ନିଜେ ତ ମନା କଲୁ, ମା ହେଇକି ମନା କଲୁ, କହିଲୁ ନା ମୋର ଡିମାଣ୍ଡ ଦରକାର ନାହିଁ, ମୋର ଏଇ ସବୁ ଟିଭି ଦରକାର, ପଲଙ୍କ ଦରକାର, ଗଦରେଜ ଦରକାର, ଏଟା ଦରକାର, ସେଟା ଦରକାର କହିନେ ସେ ଆଉ ଦେବେ ନା?
ତାପରେ ତୋ ମାଇକିନା ମତେ ଆଉ ଦବନି, ଖାଇତେ ପିଇତେ କିଛି କରିବନି, ଆଉ ତା ମନ ଇଚ୍ଛା ସେ କାମ କରିବ, ଆଉ ସାଇ ପ୍ରସାଦ ଘରେ ଯାଇକି ବସିବ। ଆଉ
ଏବେ ଆଉ ତ ଦେବେନି।
ସେତେବେଳେ ମନା କଲେ ମା,
ମା ମନା କରିଥିଲେ, କହିଲେ ମୋ ପଇସାରେ ମୁଁ ଖର୍ଚ୍ଚ କରି ବାହାଘର କରିମି।
ହଁ, ବାହାର କରିଦେଲି ପା, ମୋର ପିଲା ଦବୁ ବୋଲି,
ଏଇ ସାଥେ ଖୋଜୁଛ ସେଇ ଜିନିଷ, ଶ୍ୱଶୁର ଘର ପୁରା ମନା କରିଦଉଛନ୍ତି। ମୁଁ
ତ ମାଇକିନା
ସେତେବେଳେ
କ'ଣ କରିବି?
ମୋତେ ପିଲା ଦବୁ ବୋଲି ବାହାର କରିଦେଲି।
କହିଲନି, ସେତେବେଳେ କହିଲନି, ଏଇନା କାହିଁ କହିଲ?
ହଁ, ଏଇନା କାହିଁ କହୁଛ?
ଆଚ୍ଛା, ତମେ ଏଇ ବାହାଘରଟା କୋଉଠି କେମିତି କ'ଣ ପାଇଲ?
ମୁଁ ଆଜ୍ଞା ଯାଇଥିଲି ବାହାରକୁ କାମ କରତେ,
କୋଉଠିକି?
ଚେନ୍ନାଇ।
ଚେନ୍ନାଇ। ଇଏ କ'ଣ ସିଆଡ଼ିକା ଝିଅ?
ହଁ, ସେଇଠି ବାହାର ନା, ମୁଁ ଓଡ଼ିଶା ଝିଅ।
ଇଏ କେମିତି ସିଆଡ଼େ ଥିଲା?
ହଁ।
ସେଇଠି ସିଏ କ'ଣ କରୁଥିଲା?
ହୁଁ। ସେ ସେଇଠି କାମ କରନ୍ତି, ସ୍ପ୍ରିମି ଫିନିଶ ପିନ୍, ଏ ସୂତା ଫ୍ୟାକ୍ଟ୍ରିରେ।
କି କାମ? ହଁ, ଆଉ ସେଠି ତମେ ସେଇଠି କର।
ହୁଁ।
ଆଚ୍ଛା,
ସେଇଠି ଦେଖା ହେଇକି 2 ବର୍ଷ ହେଲା ମୋର ବାହାଘର ହେଇଛି ଆଉ।
ସେ କେତେ ବର୍ଷ ତମଠୁ ଆଗରୁ ଚାକିରି କରିଥିଲେ ସିଏ?
ହଁ, ସେ ଯାଇ ସେଇଭଳିଆ।
ତାଙ୍କ ପରିବାର ସେଇଠି ଅଛନ୍ତି?
ନା, ସେ ଏବେ ଅଛନ୍ତି ତା ବାପ ଘଟି।
ନା ନା, ମୋ କହିବା କଥା, ସିଏ ଯେତେବେଳେ ବାହା ହେଲ, ସେତେବେଳକୁ ତା ବାପା, ଝିଅର ବାପା, ତମ ସ୍ତ୍ରୀଙ୍କର ବାପା କ'ଣ ସେଇଠି ଥିଲେ?
ନା, ସେ ଝିଅ ତାଙ୍କ ଗାଁ ଲୋକଙ୍କ ସହିତ ସାଙ୍ଗ ହେଇକି ଯାଇଥିଲା।
କେତେ ଜଣ ଲୋକଙ୍କ ସାଙ୍ଗେ ଯାଇଥିଲେ?
ସେ ଯାଇଥିଲେ 6-7 ଜଣ ଭଳିଆ। ଆଉ ସେ ମିଳିଥିଲା ରୁମ୍।
ସେମାନେ ରହନ୍ତି କେଉଁଠି? ରହନ୍ତି ସେଇଠୁ। ତମ ସାଙ୍ଗରେ ଦେଖା ହେଲା?
ଦେଖା ହେଲା।
ଦେଖା ହେଲା ପରେ ତମେ ବି ସେ ପାଖରେ ରହୁଥିଲ?
ହଁ, ପାଖାପାଖି ଯେ ରୁମ୍ ସବୁ ପାଖାପାଖି। ଆଉ ସବୁ।
ଯେବେ ହେଲା ତମର ସବୁ କଥା ଫାଇନାଲ ହେଇଗଲା ଯେ ଆମେ ଦୁଇ ଜଣ ଉଡ଼ିବା ଏଥର, ହେଁ, ତ ସେତେବେଳେ ଏଇ କଥାଟି ମାଆଙ୍କ ପାଖରେ ପହଞ୍ଚେଇଲ?
ନା।
ଏଇଟା ଠିକ କଲ?
ଆରେ ମୋତେ ସେଇଠି ଗୋଟିଏ ଭୁଲ ରହିଛି ବୋଲି ମୋତେ ଦୋଷ ଇଏ ଦଉଛି।
ନା, ସେଇ ଭୁଲଟା କ'ଣ ଭୁଲ ନୁହେଁ କି?
ଆଜ୍ଞା।
ସେ ଗୋଟେ ଯାହା ପାଞ୍ଚଟା ସେୟା।
ହଁ।
ତେଣୁ ପ୍ରଥମ ଭୁଲଟା ତ ତମର କରିଦେଲ। ତମେ ମାଆଙ୍କୁ ପଚାରିବା କଥା ଯୋଉଟା ତାଙ୍କୁ ବାଧିଲା।
ଯଦି ମୁଁ ଭୁଲ କରି ନେଇ ଆସିଥିଲି, କହିଲେ ହଁ।
ଯଦି ଆଉ କ'ଣ ତ ନେଇ ଆସିଛି ସିଓର ଆଉ।
ଆଉ କହିଲେ
ବାଧିଲା ପର୍ଯ୍ୟନ୍ତ ହେଲା କାହିଁକି?
କହିଲେ ହଁ, ସେ ଆଇଛି ମାନେ ରହୁ, ଆଉ ହେଉଛି ମୋ ପଇସା ଖର୍ଚ୍ଚ କରିକି ମୁଁ ହେଉଛି ବାହାଘର କରିବି। ଆଉ ଏବେ ହେଉଛି 2 ବର୍ଷ ପରେ ଯୋଉ ଗଲା 1.5 ବର୍ଷ ତା ବାପ
ତୁ ବା 1.5 ବର୍ଷ ହେଲା ତ ନେଇକି ତୋ ସ୍ତ୍ରୀ ତ
ତମେ ସିନା ସେ ଜିନିଷଟା ଖୋଜିଲ ବୋଲି ସିଏ ମୋ କତିରେ କହିଲା, ତମ ମା ମତେ ଏଇଭଳିଆ ଏଇଭଳିଆ ଦାୟିକା ଦେଇ
ସ୍ତ୍ରୀ ପାଖରେ ରହିବୁ, ସେଇଠି ତୋ ଶାଶୁଘର ଧନ।
ମା ରୁହ, ଇଏ କ'ଣ ସେମିତିଆ କ'ଣ କହନ୍ତି ମା? ଏ ଦେଖ, ତମେ ତାକୁ ଅନ୍ତଫାଡ଼ି ଜନ୍ମ ଦେଇଛ ବା, ତମେ ଏମିତିଆ
ଜନ୍ମ କରିବାଟା ଭୁଲ, ପୁଅ ଜନ୍ମ କରିବାଟା ପୁରା ଭୁଲ।
ଏଇଟା ଭଗବାନ ଛାଡ଼ିଛନ୍ତି।
ମୁହଁ ତ ଯିଏ ପାଣି ଦଉନି, ସେମିତିଆ ପୁଅ ସେମିତିଆ
ଦବ ଦବ ମା ଦବ। କିଏ କ'ଣ ହେଇଛି କି?
ମୋ ଝିଅଟା ଅଛି ବୋଲି
ବଳେଇ ଗଲା କି? ଏଇ ବା ଛୁଆଟା ସିଏ, ଏ କାଲି ଭଳିଆ ବାହା
ଛୁଆଟା ତାର ବୟସ ହେଲାଣି କେବେ, ପୁଣି ସ୍ତ୍ରୀ ଲୋକ ନେଇକି ଝିଅକୁ ନେଇକି ଆସୁଛୁ କେମିତି? ତୋର ବୟସ ହେଲାଣି ନା, ତୁ ସେଇଟା ପଚାରିବା କଥା ନା। ଆଉ ତୁ ଏଭଳିଆ ଭୁଲ କଲୁ କାହିଁକି? ତୋ ବାପ ତ ନାହିଁ, ଦେଖ ତୁ କୁଆଡ଼େ ଚାଲିଗଲା। ମୁଁ ସ୍ତ୍ରୀ ଲୋକଟା କେତେ କଷ୍ଟ ଦୁଃଖରେ ମୁଁ ତୋ ମଣିଷ କରୁଛି।
ଏ ଶୁଣ, ସେ ଗୋଟେ କଲା ଗୋଟେ ମନ ଦିଆ ନିଆ କଥାଟା ମା କ'ଣ ଅଟକେଇ ହବ କି? ଅଟକେଇ ହବନି ତ। ତେଣୁ ଏଇଟା ଗୋଟେ ହେଲା। ଆଚ୍ଛା ଶୁଣ, ବର୍ତ୍ତମାନ କଥାଟା ହେଉଛି ଯେ ଏଇ ଯେଉଁ ଦୁଇଟାଙ୍କ କଥା କେତେ ଦୂର ସତ ଆମେ କେମିତି ଜାଣିବା? ଅପା କ'ଣ କହିଲେ?
ଏ ଯେଉଁ ପଇସାଟା ଆଣେ ମାଆକୁ ଟୋଟାଲ୍ ଦେଖାଏନି। ମା ଯଦି ମାଗିବ କିଛି ଘରେ ସଉଦା ନାହିଁ କି କ'ଣ ନାହିଁ, ଆଉ କାଲିକି ଦେମି କାଲିକି ଦେମି, ଏହା କହିବ, 2-3 ଦିନ ଆସିବନି। ସେ ଇଏ ଦିନେ ମୋତେ ଦେଖିକି କହିଲେ କ'ଣ କରିବା ମ୍ୟାଡ଼ାମ୍, ଆଉ ଇଏ ତ ତା ସ୍ତ୍ରୀ ଆଣୁନି କି ଘରେ ପଶୁନି, ମୁଁ କେତେ ଦିନ ମୋ ଭଉଣୀ ଘରେ ରହିମି, ମୁଁ ମୋ ଘରକୁ ଚାହୁଁଛି ଯିବା ପାଇଁ, ମୋର ଟିକେ ବ୍ୟବସ୍ଥା କରନ୍ତୁ। ଏ ଟୋଟାଲ ଇଏ ରହୁଛନ୍ତି ତାଙ୍କ ଭଉଣୀ ଘରେ।
ଇଏ ବର୍ତ୍ତମାନ ରହୁଛନ୍ତି କୋଉଠି? ତାଙ୍କ ନିଜ ଜାଗା ବା ଅଛି?
ନିଜ ଘରେ ବା ସିଏ ରହୁଛନ୍ତି, ସିଏ ଆସୁଛନ୍ତି, ସିଏ ରହୁଛନ୍ତି, ଇଏ ରାଗି ପଳେଇ ଆସୁଛନ୍ତି, ସିଏ ନେବା ପାଇଁ ଆସୁନାହାନ୍ତି।
ପଳେଇଲା ବୋଲି ମା କହୁଛି।
ନା, ନେଇକି ତ ଆଇଲା, ତା ସ୍ତ୍ରୀ ତା ମାନେ ବାପ ଘରେ ଅଛନ୍ତି, ଏଙ୍କ ସ୍ତ୍ରୀ ଯିଏ ତାଙ୍କ ବାପ ଘରେ ଅଛନ୍ତି।
ପୁଅ ଅଛି ସେ ଘରେ?
ପୁଅ ଅଛନ୍ତି, ତାଙ୍କ ପୁଅ ଅଛନ୍ତି ସେ ଘରେ।
ଇଏ ଏକା ଅଛନ୍ତି?
ହଁ।
ସ୍ତ୍ରୀ ବାପ ଘରେ?
ହଁ, ସେ ପା କହିଲେ ମୁଁ ଦେମିନି, ତୁ ପଳା ତୋ ଘରକୁ, ତୋ ବାପ ଘରେ ରହିବୁ, ତୋ ଭାଇ ଭଉଣୀ ଘରେ ରହିବୁ। ସେ ସେଇଠୁ ରାଗିକି ଆସି ରହିଛନ୍ତି।
ଓ ପୁଅ କହିଲା ଯେ ମୁଁ ଦେବିନି କିଛି?
ହଁ, ପୁଅ ଦଉନି ବି, ବର୍ତ୍ତମାନ ପୁଅ ଦଉନି କିଛି।
ଘରେ ପୁରଉନ, ବାପାଙ୍କ ଘରେ ମାଆକୁ ପୁରଉନ?
ମୁଁ ଥରେ ବି ଡାକିଛି, ମୁଁ ତୋ ଜାଗା ଉପରକୁ ପଳେଇଆ, କହିଲା ନା ମୁଁ ଯିବିନି ଏଇ ଘରକୁ, କହିଲା ମୋ ବଡ଼ ଭଉଣୀ ପାଖରେ ରହିବି।
ମୁଁ କାହିଁ ଯିବି?
କାହିଁକି ରହିବ ବୋଲି କହିଲା ସେଇଟା ତ ପୁଣି
ରାଗିକି।
ବୋଉ ଯିବାର କାରଣ ହେଉଛି ଧାନ ଚାଉଳ ବସ୍ତା ଇଏ ଘରେ ରଖିଦେଇ ଆସିଥିବେ, 50 କିଲୋ ଚାଉଳ ରଖିଥିବେ, କିଛି ଦିନ ଯିବ 30 କିଲୋ ଚାଉଳ ଅଛି।
ବିକ୍ରି କରି ସବୁ
ଇଏ କହିଲେ ଯେ ତୋ ସ୍ୱାମୀ ତ ପଇସା ଦଉନି, ଚାଉଳ କୁଆଡ଼େ ଯାଉଛି, ଆମର ତ BPL ଚାଉଳ ଆସୁଛି, ଆମର ତ ଚାଉଳ, ତାଙ୍କର ମେନ୍ ଚାଉଳ ଚୋରି ଯେଉଁ ହେଉଛି ବାରମ୍ବାର, ଇଏ ସେ କଥା କହୁଛନ୍ତି।
ସରକାରୀ ଚାଉଳ?
ନା, ଏଙ୍କର ମାନେ ଚାଷ ଜମି ଯୋଉ
ଚାଷ କରୁଥିଲୁ,
ଚାଷ ଯୋଉ ତାକୁ ନେଇ ବିକି ଦିଏ।
ହଁ, କିଏ ବିକେ ସିଏ ମାନେନି କି ତା ସ୍ତ୍ରୀ
ମାନେନି। ସିଏ ବିକେ, ମୁଁ ସାର୍ ଜାଣିଛି ନା, ମୋ କାମରେ ମୁଁ ଚାଲିଗନି, ମୁଁ ଜାଣିନି।
ବାପ ବଞ୍ଚିଛି, ପ୍ରପର୍ଟି ବାପର, ବାପ ବଞ୍ଚିଛି, ତେଣୁ ମା ବଞ୍ଚିଥିଲା ପର୍ଯ୍ୟନ୍ତ ମା ସେ ଘରେ ଅଧିକାର ପୁରା, ସେ ରହିବାର ଅଧିକାର ଅଛି, ସେ ସମ୍ପତ୍ତି ବି ସେ ଇଏ କରିବାର, ଲୁହ କରିବାର, ତାର ମେଣ୍ଟେନାନ୍ସ ପାଇଁ ତାର ଅଧିକାର ଅଛି। ମାଆକୁ ବାଧ୍ୟ କଲ ସେ ଘରୁ ଯିବା ପାଇଁ, ବାହାରକୁ ବାହାରିକି ଯିବା ପାଇଁ, ସେଇଟା ବହୁତ ଭୁଲ କରିଛ। ସେ ଚାହିଁଲେ ବି ତୁମ ଉପରେ ଇଏ କରି କେସ୍ କରିକି ସେ ବା ଘରଟାକୁ ନେଇଯାଇପାରିବେ, ସମ୍ପତ୍ତିଟାକୁ ବି ସବୁ ଜମି ଯାହା ବି ଅଛି ସବୁ ନେଇଯାଇପାରିବେ, ତୁମେ କିଛି କରିପାରିବନି, ତୁମର କିଛି ଅଧିକାର ନାହିଁ ସେଠି ବର୍ତ୍ତମାନ।
ସାର୍ ଯେଉଁ କଥା କହିଲେ ଏଇଟା ତାର ଅଧିକାର ନୁହଁ, ସେ ସେମିତିଆ କରିପାରିବ ନାହିଁ, ଏକୁ କେମିତି ୟାକୁ ବୁଝେଇବା, କେମିତି ଛାଡ଼ିବା, କ'ଣ ଏ ସମାଜର କଥା?
ସେ ମେନ୍ କଥା ହେଉଛି ତ ଆର୍ଥିକ ଜିନିଷଟା ହେଉଛି ବୋଲି, ଆର୍ଥିକ ଅଭାବଟା ହେଉଛି ବୋଲି ଏତେ କଥା ହେଉଛି ନା। ମୋର ପ୍ରଶ୍ନ ହେଉଛି ଯେ ଯଦି ସେ ଝିଅଟି ସେଠି ଚାକିରି କରିଥିଲା, ତମେ ବି କରିଥିଲ, ତାକୁ ନେଇକି ପଳେଇ ଆସିଲା ପରେ ଏଠି 2 ଜଣ ଯାକ ଚାକିରି କଲନି କ'ଣ ପାଇଁ?
ସିଏ ମୁଁ ମନା କଲା, କହିଲା ମୁଁ ଘରେ ରହିବି, ମୁଁ ମୋର ଦିନ ମଜୁରିଆ କାମ କରିନି ଯାଇକି।
ତମେ କ'ଣ କରୁଛ?
ଏବେ ହେଉଛି ଲେବର କାମ କରୁଛି ଯାଇକି। ଆଉ
ଲେବର କାମ କରୁଛ। ସେଠି ଯୋଉ ଚେନ୍ନାଇରେ କାମ କରୁଥିଲ, କେତେ ପଇସା ପାଉଥିଲ?
ସେଇ ମଜୁରୀ।
ସେଇ ମଜୁରୀ ଲାଗୁଥିଲ। ଆଚ୍ଛା, ତେଣୁ ଏଠି ମଜୁରୀ ଲାଗୁଛ। ଆଉ ମଜୁରୀ ଲାଗିଲେ କେତେ ପଇସା ପାଉଛ ଏବେ? ରେଗୁଲାର ମଜୁରୀ ପାଉଥିବ ତମେ ତ ଏବେ ବୟସ ଅଛି।
ରେଗୁଲାର ବି ସେମିତି ମିଳୁଛି ନା, କୋଉ 5 ଦିନ, କୋଉ ଦିନ 3 ଦିନ, କୋଉ ଦିନ 4 ଦିନ, ଏମିତିଆ କାମ ମିଳୁଛି। ମିଳିନେ ବି ମାକୁ ମୁଁ ଯାତେ ପଇସା ମାକୁ ଯାତେ, ସିଏ ନିଏ ନେଇ, ସିଏ ତାର କ'ଣ କୁହେ କୁହେ ନେଇ, ତାର ଅନେଇ ଦେଇ ବୁଲିକି ପଳେଇବ। ସ୍ତ୍ରୀକି ଦିଏ, ମୁଁ ନେ ମାକୁ କିଛି ଦେବ, ଆଉ କିଛି ଖର୍ଚ୍ଚ କରିବ, ନହେଲେ କିଛି ଘର ଫର ହେଉଛି ସଉଦାପତ୍ର ଭଲ ମନ୍ଦ। ତାଙ୍କ ତାଙ୍କ ଭିତରେ କ'ଣ ବୁଝାମଣା ହୁଅନ୍ତି ଆଉ ମତେ ବି ଜଣା।
ତମର ବାହାଘର କେତେ ବର୍ଷ ହେଲା?
2 ବର୍ଷ ହେଲା।
ମାତ୍ର 2 ବର୍ଷ ହେଇଛି ନା? ମା ଶୁଣ ଗୋଟେ କଥା, ସେମାନେ ସେଠୁ ଆସିଛନ୍ତି ହେଲା କି, ଏଇଠି ବର୍ତ୍ତମାନ କାମ କରୁଛନ୍ତି। ସିଏ ଯେହେତୁ ଗୋଟେ ନୂଆ ଝିଅଟେ ବି ଆସିଛି ଗୋଟେ ନୂଆ ଘରକୁ, ସିଏ ଯେ ଯାହା କହୁଛନ୍ତି ଯେ ତାଙ୍କ ଭିତରେ କ'ଣ ହୁଏ ମୁଁ ଜାଣିପାରୁନି, ତ ସିଏ ମାନେ ତମର ଟିକେ ତାକୁ ଚଳେଇ ନବା କଥା ଯେ ଭଉଣୀ କହୁଥିଲେ, ବଡ଼ ଭଉଣୀ ବି କହୁଥିଲେ ଯେ ଭଲ ଝିଅଟି। ସିଏ ପ୍ରଥମେ ଅଲଗା ଯେଉଁ ସଂସ୍କାର ପରିବାରରୁ ଆସିଥାନ୍ତି, ପ୍ରଥମେ ବର୍ଷେ 2 ବର୍ଷ ଟିକେ ହୁଏ ସେମିତି ଟିକେ ନିଜ ଭିତରେ ଯେଉଁ କହୁଛ ଶୋଉଛି ଉଠୁନି ଇଏ କରୁନି, ତମେ ତାକୁ ଧୀରେ ଧୀରେ ଚଳେଇ ନେଲେ ସେ ଝିଅ ବି ଭଲ ଚଳିବ। କାରଣ ପିଲା ଖରାପ ନୁହେଁ, ସେ ପୁଅ ହିସାବରେ ଖରାପ ନୁହେଁ, ସେ ସ୍ତ୍ରୀ ଆଉ ପୁଅ ମା ଭିତରେ ସେ ହଁ ଘାଣ୍ଟି ହେଇଯାଉଛି, ଜାଣିପାରୁନି। ଆଉ ଏଇଟା କେବେ ବି ନୁହଁ ଯେ ସେ କାହାକୁ ଛାଡ଼ିଦେବ, ମାକୁ ଛାଡ଼ି ପାରିବନି କି ସ୍ତ୍ରୀକୁ ଛାଡ଼ି ପାରିବନି, ଉଚିତ ବି ନୁହେଁ, ସେ ବି କରିପାରିବନି। ତେଣୁ ବର୍ତ୍ତମାନ କ'ଣ ସେଇ ଯେଉଁ ଝିଅଟିକୁ ବି ତାକୁ ଟିକେ ବୁଝେଇ ସୁଝା କରିକି, ଯଦି ସେ ଘରୁ ମାନେ ସିଏ ପଳେଇଛି, ଏକୁଟିଆ ରହୁଛି ଘର ଭିତରେ, ଆପଣ ବି କାହିଁକି
ରହୁନାହିଁ, ଭଉଣୀ ଘରେ ରହୁଛି ମୁଁ।
ଆପଣ ବି କାହିଁ ଘର ଛାଡ଼ି ବାହାରକୁ ପଳଉଛନ୍ତି?
ସେଟା ବି ମୋ କଥା କିଏ ବୁଝୁଛି?
ଟିକେ ରାଗ, ପଚାରୁନାହାନ୍ତି ମତେ କିଛି। ମୋ ଛୁଆଟି ମତେ କେତେ ପଚାରିବ? ମା ଝିଅ 2 ଜଣ ଯାଇକି ସେଇଠି ମୋ ଭଉଣୀ ଘରେ ଅଛି, ଯାହା ସେ ତାର।
ତମେ ତ 4ଟି ଲୋକ ତ ଘରେ। ମା କ'ଣ କରନ୍ତି, ଆପଣ କ'ଣ କରନ୍ତି?
ମୁଁ ଏଇ ବିଲବାଡ଼ି କାମ କରେ।
କିଛି ପଇସା ରୋଜଗାର ହୁଏ?
ହଁ, ରୋଜଗାର କରିକି ଦିଏ, ପୁଅକୁ ମଣିଷ କରୁଛି, ପୁଅକୁ ଦଉଛି।
ସିଏ ପଇସା ରୋଜଗାର କରନ୍ତି, ତମେ ପଇସା ରୋଜଗାର କର।
ଖର୍ଚ୍ଚ ହେଇଛି ମୁଁ ସବୁ ଦେଇଛି।
ତମର ରେସନ, ବିପିଏଲ ଚାଉଳ ସବୁ ମିଳୁଥିବ। ତାପରେ ଏତେ କ'ଣ ଗଣ୍ଡଗୋଳ ଚଳିବା ପାଇଁ?
ଏଇ ପା ଶାଶୁ ବୋହୂଙ୍କର ନୀତି।
ହଉ ହେଲା, ଶୁଣ।
ଶାଶୁ ନୀତି ନା, ତୋ ସ୍ତ୍ରୀ ନେଇକି ମୁଠା ମୁଠା ଟଙ୍କା ଦଉଛୁ, ସେଇଟା ନେଇକି ତୋ ଶ୍ୱଶୁର ଘରେ ତୋ ଶାଶୁ ଶ୍ୱଶୁରକୁ ପୋଷୁଛୁ ଏକ ମାକୁ ପକେଇକି। ସେଇଥିପାଇଁ କହୁଛୁ ଅଧିକାର ମୋ ଅଛି, ମୋ ବାପ ସମ୍ପତ୍ତି, ବାପ ସମ୍ପତ୍ତି ତୋତେ ଅଧିକାର ଦେମି ମୁଁ?
ଆରେ ମୁଁ
କିଛି ଗୋଟେ ଟୁକି ନୂଆ ପଇସା ତୋତେ ଗୋଟେ 5 ଜିନିଷ ଦେମିନି, ଗୋଟେ ଜିନିଷ।
ଆରେ ମୁଁ ସିନା ମାଗିଦେନି, କ'ଣ ଦେଇଦବ ନା?
ଦେମି ତ ନାହିଁ ଆଉ।
ତମେ ତ ସବୁବେଳେ କହିଲ ସ୍ତ୍ରୀ ବୁଦ୍ଧିରେ ପଡି ଚାଲିଛି, ସ୍ତ୍ରୀ ବୁଦ୍ଧିରେ ଏବେ ସିନା ମୁଁ ସ୍ତ୍ରୀ ବୁଦ୍ଧିରେ ପଡି ଚାଲିଛି, ଆଗରୁ କ'ଣ କରୁଥିଲି?
ତାପରେ ଯା ସାର୍। ଆଗରୁ ତୁ ଆଗରୁ କୋଉଠି ଦଉଥିଲୁ? ତୁ 10 ଟଙ୍କା କୋଉଠି 20 ଟଙ୍କା 30 ଟଙ୍କା ଦଉଥିଲୁ।
କହୁଥିଲୁ
ମୋରି ଧନ ଖାଇକି ବଢିଛୁ। ତୁ ମତେ ଆଗରୁ ଦଉଥିଲୁ?
ତମେ ଯଦି ସେଇ ପର ଝିଅଟା ଯଦି ଭଲରେ
ଚେନ୍ନାଇ ଆଡେ ଯାଇ ସେଇଆଡେ ରହିଥିଲୁ, ତୁ ମତେ ଦଉଥିଲୁ ନା ଟଙ୍କା?
ନା ମୋର ଦୋଷ?
ରୁହ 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 ରୁହ। ଆରେ ସେ କଥା ନୁହଁ, କଥାଟା ଭଲ ଝିଅକୁ ସିଏ ଦବନି, ଆମ ଦି ପଟକୁ ଦେଖିବାକୁ ପଡ଼ିବ। ତମ ଝିଅଟି ଯାହାକୁ ବାହା ହେଇଛ ସିଏ ସହରର ଝିଅ।
ଆଜ୍ଞା।
ସେ ସହରରେ ବି ବଢ଼ିଛି, ଗାଁ ପିଲା ହେଲେ ବି ସହରରେ ବଢ଼ିଛି, ତା ଆଖି ବି ବଡ଼ ହେଇଯାଇଛି। ସେ ଏଠି ଯେଉଁ ଗାଁକୁ ଆସିଛି ସେ ଠିକ୍ରେ ଚଳିପାରୁନାହିଁ।
ଆଜ୍ଞା।
ତ ଯେଉଁଟାକି ତାଙ୍କୁ ଖରାପ ଲାଗୁଛି।
ହଁ।
ସିଏ ସମୟ ଦେଖିବ ନା, ତାଙ୍କର ପୁଣି ବୟସ ହେଲାଣି, ସେ ପୁଣି କାମଦାମ କାହାର ଧରିଛନ୍ତି।
ଆରେ ସେ ସେଇଟା ସିନା ବୁଝିପାଇନେ ମୋ ସ୍ତ୍ରୀ।
ସେଇଟା ବା ବୁଝେଇବା ଦରକାର କାହାର?
ଆମେ ଓଡ଼ିଶା
ମୁଁ କହିଲା ବେଳୁ ସିଏ କହୁଛି ତୁ ମା ପଟିଆ ହେଇକି କହୁଛୁ।
ବାହାର ଆଜି ବାର ତୀର୍ଥର ଭଲ ମନ୍ଦର ଘର ପୁଛା ଧୁଆ ଟିକେ କିଛି ନାହିଁ ନା ଆମର।
ନା, ନା, ମା ପଟିଆ ତମେ ହଁ ମା, ହଁ ମା, ମା ମା ନାଇଁ, ମା ପଟିଆ ହେଇକି ସେ କହୁଛନ୍ତି ଯୋଉ, ସେ କଥାଟା ନୁହଁ। କଥାଟା ସିଏ କହିବା ପୂର୍ବରୁ ତମେ ତାଙ୍କୁ ବୁଝେଇବା ଦରକାର। ଆରେ କାହା ପାଇଁ ତୁ ଏଠିକି ଆସିଲୁ କି? ମୋ ମା କହିଲା ବୋଲି ମୁଁ ତୋତେ ଆଣିଲି।
ମୁଁ ବି ବୁଝେଇଛି, ମା ଯାହା କହୁଛି ମା କଥା ଶୁଣୁ, କିଛି ରାଗ ଛଳ କିଛି କରନା, ଆଉ ନିଜେ ଠିକ ଠାକ ଖାଅ ପିଅ।
ମୁଁ ତୋତେ ଭଲ ପାଇଥାଇପାରେ।
ମା ଶାଶୁ ବୋହୂ ନୁହେଁ ଯେ ମା ଝିଅ ଭଳିଆ ହେଇକି ରୁହ। ମୋର ରାତି ପାଇନେ କୁଆଡ଼େ ଗନି, ସଞ୍ଜ ହେନେ ଫେରିନି, ଆସିକି ଆଙ୍କ କେଁ କଟର କେଁ କଟର ଶୁଣି ମୋ ମୁଣ୍ଡ ଖରାପ ହେଇଯିବ।
ଏ ଯୋଉ ଚାଉଳ 2 ବସ୍ତା 3 ବସ୍ତା କରିକି ରଖିଛି, କିଏ ଗୋଟେ ଭଲ ମନ୍ଦ ରଖିଛି, ଖାଇବ କିଏ?
ପୁଅ ଖାଇବ।
ପୁଅ ଖାଇବ, ପୁଅ କନେ ଖାଇବ ନା ନ କନେ ତମେ ଦେମି ଖାଇବାକୁ? ଯିଏ ମୋର କରିବ ସିଏ ଖାଇବ।
ଠିକ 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 ଅଛି।
ଯିଏ ମୋର କରିବ ମୋ ସେବା ଧର୍ମ ମୁଁ ସିଏ ଖାଇବ।
ଏ ଛୋଟିଆ ଛୋଟିଆ କଳିଟିଏ ଆଜ୍ଞା, ଏଥିରେ ଏ ଯେମିତି ଅଙ୍କୁରୋଦ୍ଗମ ହେଇଛି, ଛୋଟିଆ କଳିଟିଏ ମା ପୁଅଙ୍କ ଭିତରେ।
ପୁଅକୁ ଦବାର ନାହିଁ।
କଳି ତାକୁ କହିବା ନାହିଁ, ଗୋଟେ ବୁଝାମଣା ଟିକେ ଏପଟ ସେପଟ ହେଇଛି। ପରିଶ୍ରମ କଥା, ମା ପରିଶ୍ରମ କରୁଛନ୍ତି, ପୁଅ ପରିଶ୍ରମ କରୁଛି, ଉଭୟ ପରିଶ୍ରମ କରିବା ଭିତରେ ଇଏ ବସିକି ଖାଉଥିବା ଲୋକଟା ସବୁ ଏପଟ ସେପଟ କରିଦେଇଛି। ଆଚ୍ଛା, ପୁଅ ହିସାବରେ ତମେ କୁହ, ମା ଯେଉଁ ଇଚ୍ଛା କଲେ ଯେ ଭଲ ବୋହୂଟିଏ ମୋର ଦରକାର, ସେ କ'ଣ ଭୁଲ ଇଚ୍ଛା କଲେ କି?
ନା।
ତେଣୁ ତାଙ୍କ କହିବାଟା ତ ଅମୂଳକ ନୁହଁ, ମାନେ କିଛି ଅସୁବିଧା ନୁହଁ, ଭଲ ଭଲ କହିବା ତ ତାଙ୍କର।
ଏ କ'ଣ?
ସୁଲୋଚନା ବାବୁ, ଏଇଟା ଗୋଟେ କଥା, ଏଇଟା ଏଇ ଘଟଣାଟା ହେଉଛି ମା ଶାଶୁ ବୋହୂର।
ହଁ।
ଶାଶୁ ବୋହୂ ସେମାନଙ୍କର କଳିଟାକୁ ଏତେ ଦୂର ନେବା ଟାଣିବା କଥା ନାହିଁ, ଯେଉଁଟାକି ପୁଅକୁ ଗୋଟେ ଚଏସ୍ କରିବା ପାଇଁ ବିବଶ କରିଦେବ। ସେ ଇଧର ମାଆକୁ ଚୁଜ୍ କରିବ ବା ସ୍ତ୍ରୀକୁ ଚୁଜ୍ କରିବ। ଏ ପ୍ରକାର ବିବଶ କରିଦେଲେ ପୁଅର ସନ୍ତୁଳନ ହରେଇବ ନିଶ୍ଚୟ। ଯେକୌଣସି ପୁଅ ହରେଇଲେ ସେ ଯେ ସବୁ ଭୁଲ ସବୁ ଠିକ୍ କରିବ, ଯେଉଁ କଥା କଲେ ଯାହା କଲେ ବି ଏଠି ଯଦି ମା ଆଉ ସ୍ତ୍ରୀ ଭିତରେ କଳିଟା ଏତେ ଦୂର ହେଇଯିବ, ଏତେ ଦୂର ଟଣାଯିବ, ତାକୁ ସେ ସନ୍ତୁଳନ କରିପାରିବ ନାହିଁ କୌଣସି ପୁଅ। ଆଉ ସେ ଯେଉଁଟା ବି ପିକଅପ୍ କରିବ, ସେ ମାଆକୁ ଯଦି ପିକଅପ୍ କରିବ, ସ୍ତ୍ରୀ ସାଇଡ଼ରୁ ଯିଏ ବି ଇଏ କରିବ ସେ କହିବ ନା ତୁ ଭୁଲ କଲୁ।
ଆଜ୍ଞା।
ସ୍ତ୍ରୀକୁ ଯଦି ଚୁଜ୍ କରିବ ସେ ଏକା କଥା, ନିଶ୍ଚୟ କିଛି କହିବେ ଯେ ସେ ଭୁଲ କଲା।
ମଝି ମଣିଷଟା,
ତେଣୁ ମଝି ମଣିଷଟା ହଇରାଣ ହେଇଯିବ। ସେ ଏ କଥା ବୁଝିକି ପ୍ରତ୍ୟେକ ପରିବାରରେ ଶାଶୁ ବୋହୂ ସେମାନଙ୍କର କଳିଟାକୁ ଗୋଟେ ସୀମିତ ଭିତରେ, ରିଚେବୁଲ ସୀମା ଭିତରେ ରଖିବା ଉଚିତ। ଏତେ ଦୂର ବାଣ୍ଟିବା ପାଇଁ, ପୁଅକୁ ବାଣ୍ଟିବା ପାଇଁ, ପୁଅକୁ ବାଣ୍ଟିବା ପାଇଁ ଚେଷ୍ଟା କରନି।
ବୋହୂଟା ଯଦି
ବୁଝିଲେ କି? ପୁଅକୁ ବାଣ୍ଟି, ତମ ସ୍ତ୍ରୀ ଦେଖ, ତମ ସ୍ୱାମୀ ତମକୁ ଛାଡ଼ି ଦେଇକି ପଳେଇଲେ 10-15 ବର୍ଷ ହେଲା, ସେ ପଳେଇଛନ୍ତି ଅନ୍ୟ ସ୍ତ୍ରୀ। ସେ କାହାର ସଂସ୍କାର ନେଇକି ଆସିଛି, କାହାର ରକ୍ତ ଆଣିଛି, ବୁଝିଲେ କି ନାହିଁ? ତାର ସେ ଯଦି ଆଉ ଗୋଟେ ଏ ବୟସରେ ବାହାଘର ହେଇଗଲା, ଗୋଟେ ଝିଅକୁ ଭଲ ପାଇଲା, ନେଇ ଆସିଲା, ତମେ ସେଇଟାକୁ ଆଳ କରିକି ଯେ ମୋତେ ନ କହୁଣୁ ମୋର ଇଚ୍ଛା ନ ବିରୁଦ୍ଧରେ ଗୋଟେ ଝିଅକୁ ନେଇ ଆସିଲା, ଏଇଟାକୁ ଯଦି ତମେ ଧରି ବସିବ, ତମେ କଥା ଭିତରେ ମୁଁ ଯେତିକି ଶୁଣିଲି 5-6 ଥର କହିଲଣି, ତମେ ଯଦି ବୋହୂଟାକୁ ବୋହୂ ହିସାବରେ ଦେଖିବନି ଆଉ ପୁଅକୁ କହିବ ତୁ ମାଆକୁ ଚୁଜ୍ ଦେଖିବୁ ନା ମା ବା ପୁଅ ସ୍ତ୍ରୀକି ଇଏ କରିବୁ ନା, ତାହେଲେ ସେ ପୁଅ କ'ଣ କରିବ? କାହାକୁ ଜଣକୁ ତ ନେବ।
ଜଣକୁ ତା ସ୍ତ୍ରୀ ନେବ ନା।
କ'ଣ ତମେ ଚାହୁଁଛ ତା ସ୍ତ୍ରୀକୁ ସେ ଛାଡ଼ିଦଉ? ତମେ କ'ଣ ପୁଅ ବଞ୍ଚେଇଲ, ବଡ଼ କଲ ଏଇ ଦିନ ପାଇଁ? ନାଇଁ, ସ୍ୱାମୀ ଛାଡ଼ିଲା ପରେ ଅଣ୍ଟା ଭିଡ଼ିକି ଜଣେ ସ୍ତ୍ରୀ ଲୋକ ଚାଷ କରି ଜମି ପୁଅକୁ ବଡ଼ କଲ, ମଣିଷ କଲ।
କାଇଁ ବୁଝୁଛନ୍ତି ନା?
କାହିଁକିନା ସେମାନେ ବୁଝିବେ କେତେବେଳେ? ତମେ ବୁଝିଲେ।
ପୁଅର ସବୁ ଭୁଲ ପା।
ପୁଅର ଭୁଲ କଥା ଯୋଉ
ଘର ଉପରେ ମୁଁ ଆଉ ତାକୁ ରଖିଦେବିନି ପା, ସିଏ ଯାଉ।
ଡେଲି ସନ୍ଧ୍ୟା ହେଲେ ସ୍ତ୍ରୀ କହିବ ମୋତେ ଚାଉମିନ ଆଣିକି ଦିଅ, ମୋତେ ପକୁଡ଼ା ଆଣିକି ଦିଅ। ସିଏ ତାଙ୍କ ପାଖରେ ଯେତେବେଳେ ପଇସା ନଥିବ ସେ ମାଆକୁ ମାଗନ୍ତି। ମାଆଙ୍କ ଦେହ ଯାଏନି ଯେ ବାହାର ଜିନିଷ ପଇସା ଦେଇ ଖାଇବା, ଘରେ ତିଆରି କରି ଖାଇବା। ମା ସବୁ ଏମାନେ ସବୁ ମାନେ ସେ ତାଙ୍କର କମ୍ ବୟସ ନା, ସେମାନେ ଖାଇବା ପାଇଁ ପସନ୍ଦ କରନ୍ତି, ମାଆର ପସନ୍ଦ ଯାଏନି। ତେଣୁ ମା କହିଲେ ସେ ଗୋଟେ ଝଗଡ଼ା। ଯେଉଁ ବାର ତୀର୍ଥ ପଡ଼େ, ଇଏ ଯଦି ମାନେ ୟାଙ୍କ ପାଖରେ ପଇସା ନଥିବ, ମାଆକୁ କହିବ ମା ମୋତେ ଗୋଟେ କିଣିଦେ ଶାଢ଼ୀ କି କ'ଣ। ମା କହିବ ତୁ ଯେଉଁ ପଇସା ନେଉଛୁ, ମୋର ତ ଚାଉଳ ସରିଯାଉଛି ଘରୁ, ଆଉ ସେ ପଇସା ବି ନେଉଛ, ଚାଉଳ ପଇସା ବି ନେଇଯାଉଛ ଚୋରି ଚାରି କରିକି, ଆଉ ଏ ପଇସା ନେଇଯାଉଛ, କାହିଁକି ଚୋର କହିଲୁ ମୋ ସ୍ତ୍ରୀ କି? ମୋ ସ୍ତ୍ରୀ କ'ଣ ଚୋର? ତାର ମା କହିଲା ଆମେ ତ ତିନିଟା ଲୋକ ଅଛନ୍ତି, ତାର ନେଲା କିଏ ଜିନିଷ?
ସିଏ ବି ଯେଉଁ ରାଗି ଯାଉଛନ୍ତି ଟେମ୍ପରାରୀ ପାଇଁ କି ସେଇଥିପାଇଁ ଯେଉଁ କହୁନାହାନ୍ତି କି ହଁ ଦିନେ ଅଧେ ଖୁସିରେ ଖାଇଲ କ'ଣ ଚାଉମିନ, ଇଆଡ଼େ ଆର୍ଥିକ ଅବସ୍ଥା ଖରାପକୁ ସିଆଡ଼େ ଡେଲି ଗୋଟେ ବାହାର ଜିନିଷ କିଣା ଖାଇଲେ ସେଥିପାଇଁ ବି ତ ପଇସା ଖର୍ଚ୍ଚ ହେଉଥିବ ନା, ସେଥିପାଇଁ ମା ତାଙ୍କର କହୁଥିବେ କି ବିରକ୍ତ ହେଉଥିବେ ଯାଉ। ହଁ, ତାହେଲେ ବର୍ତ୍ତମାନ ଏଇ ଜିନିଷରେ ମୋତେ ସିଏ ମାଆକୁ ବୁଝିବା କଥା ଅପେକ୍ଷା ସ୍ତ୍ରୀକୁ ବୁଝାଅ, ସିଏ ବି କିଛି କରୁ, କାମ କରୁ। କାହିଁକି ବୟସ ଅଛି, ସେଠି ଚାକିରି କରିଥିଲା, ଏଠି କାହିଁ କରିବନି ଚାକିରି? ତମେ ସମସ୍ତେ ମିଶିକି ଯଦି କାମ କରିବ, ପଇସା ରୋଜଗାର ହେଲା, ସେ ତାର ନିଜେ କାମ କରିବ, ତା ନିଜର ଖୁସି ଖର୍ଚ୍ଚ ସେ କରୁନି, କିଏ ମନା କଲା ତାକୁ? ମୋ କଥାଟା ବୁଝିପାରିଲ?
ତାକୁ ଏଠି କାମ କରିବା ପାଇଁ କହିଥିଲ ଏଠି?
କହିଥିଲି ଆଜ୍ଞା, ସେ ନା, ମନା କଲା।
କଲାନି? ମନା କଲେ କେମିତି ହବ? ତମେ ତ ଏଇଠି କାମ ନ କଲେ ଘରେ ବସିବ, ଚାଉମିନ ଆଣିକି କିଏ
ସେ କରିବ? ଆଉ ସେ କାହିଁ କରିବ? ତା ସ୍ତ୍ରୀ କାହିଁ କରିବ? ତା ମା କରିବ, ସିଏ ତା ସ୍ତ୍ରୀ କରିବ।
ହଉ ହେଲା, ହେଲେ ସେ କରିବ।
କରିବନି,
ତମେ କଥା ତାକୁ ଯୋଉ ବୁଝେଇଲ, ସେ ମନା କଲା, ତମେ କ'ଣ ଚୁପ୍ ହେଇ ରହିଗଲ?
ନା, ଚୁପ୍ ହେଇନି, ମା କହିଛି ଏ କଥା।
ମାକୁ କହିଲେ କ'ଣ ହବ? ସ୍ତ୍ରୀ କାମ କରିବାକୁ ଯିବ, ମା କହିଲେ କ'ଣ?
ନା, ଯେତେ ଜାଣ ଘରର ବୋହୂ ନା, ଆଗେ ମାକୁ ମୁଁ ପଚାରିମି, ସ୍ତ୍ରୀ ତ ପଚାରିଦେନି।
ସେ ଯଦି କାମ କରିବାକୁ ଯିବ ତାହେଲେ ତମେ କ'ଣ ଅଟକେଇବ ତାକୁ?
ନା, ସେ ତାଙ୍କର ଯାଆନ୍ତୁ।
ସେ କହୁଛି ମାକୁ ପଚାରିଲି, ମା ମନା କରୁଛି।
ତୁ ଯା।
ନା, ସିଏ ନୁହଁ, ତା ସ୍ତ୍ରୀ।
ଥାଉ, ତୁ ଯା।
ନା, ତା ସ୍ତ୍ରୀ।
ତା ସ୍ତ୍ରୀ ଗଲେ ତାହେଲେ ଯାଉ, ମୁଁ ତା ଯାହା କରୁଛି କରୁ, ମୁଁ ତାଙ୍କ କଥାର କଥା ନାହିଁ। ତାର ସେ ମୋର କିଛି ନୁହଁ।
ଆରେ ନା, ସିଏ ତମ ଘରେ ତମ ସାଙ୍ଗରେ ସବୁ ଏକାଠି ରହିକି ଯଦି କାମକୁ ଗଲା ତମର ଅସୁବିଧା?
ଦେଇଛି। ମୁଁ ଚାବି ପକେଇ ଦେଇଛି।
ଆରେ ଚାବି କ'ଣ ପକେଇଦେଲ କୋଉଠି ତାଙ୍କୁ?
ମା କୌଣସି ପ୍ରକାରରେ ପୁଅ ବୋହୂଙ୍କୁ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି, ଏହା ତ?
ସିଏ ଯାଉ।
ଜମା ଗ୍ରହଣ କରିବନି ପୁଅକୁ କି ବୋହୂକୁ?
ନା।
କାହିଁକି?
ଯୋଉଦିନ ବୋଉ ଆସିବ, ଗୋଡ଼ ତଳେ ପଡ଼ିବ, ଭୁଲ ମାଗିବ, ମୁଁ ବୋଉକୁ ଗ୍ରହଣ।
ହଁ, ତମେ ସିଏ ଏତେ କଷ୍ଟ କରି
ଆରେ ତମେ ଶାଶୁ ବୋହୂ ଭିତରେ କଣ ପାଇଁ ଝଗଡ଼ା ଲାଗିବ?
ବୋଉ ବି ଗାଳି ଦେଇଛି ଶାଶୁକୁ ଯେ ଛୋଟ ଲୋକ ବୁଢ଼ୀ
କ'ଣ ପାଇଁ ମାନେ ତମେ ତ ପୁଅ ନା?
ଆରେ ମୁଁ ସିନା ବୁଝିନେ, ସିଏ
ଫୁଢ଼ୀ କରି କ'ଣ ଗାଳି ଦେଇଛି।
ଆଉ ତମେ ବୁଝିଲ
କହିବ।
ହଁ, ସେଥିପାଇଁ ତାଙ୍କୁ ବାଧିଛି।
କାହିଁକି ଝଗଡ଼ା ହେଲା କହୁନ ତାକୁ?
ତମେ ଡେଲି ଘର କାମ ପାଇଁ ନାଗୁଛ କି ନିଜ ନିଜ ଭିତରେ।
ଏ ଘର କାମ ପାଇଁ ତୋ ସ୍ତ୍ରୀ କିଛି କରିବନି, ତୁ ଏଠି ଟିକେ ସାଇଆଡ଼େ ବୁଲି ଆସିବ, ସେଇଠି ବସିଥିବ।
ଆରେ ସେଇଟା ତମେ ତା କାନକୁ ଧରିକି କହିବ।
ଶୁଣୁ ତ କ'ଣ କହୁଛନ୍ତି ମା ଗୋଟେ ଗୋଟେ ଶୁଣ।
ଗୋଟେ ସ୍ତ୍ରୀ, ଗୋଟେ ସ୍ତ୍ରୀ ଲୋକ ଛାତ୍ର, ତୁ ଗେଜେ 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 ଡେଲି ହମୁ ନା, ରାତି ପାଇନେ ସକାଳ ହେଇନେ।
ନା ନା, ସିଏ ଏଇ କ'ଣ ସିଏ କହୁଛି କ'ଣ?
ତମେ ତା କାନକୁ ଧରିକି ଇଏ ଜବତ କଲନି।
ଏ ସିଏ ମୁଁ ତାକୁ ମାନେ ସିଏ ମତେ ମାରିବ।
ଆରେ ମାରିଛି କି?
ହଁ, ମାରିନି। ଆଉ ତୁ ଟେଲିଂ ପାସ୍ କରିଦେବୁ ପା ମାରିବା ନାକି?
ଆରେ ମୁଁ କାହିଁ କହିତେ ଯିବି?
ନା, ତୁ ଭାରି ଭଲ ଅଛୁ କହିବୁନୁ ଆଉ ସ୍ତ୍ରୀ ସପୋର୍ଟ ନ ହେଇକି ମା ସପୋର୍ଟ ହବୁ ଆଉ ମତେ ଶିଖଉଛୁ ଆଉ ନିଏ ନା, ସ୍ତ୍ରୀ ସପୋର୍ଟ ହବୁନୁ, ମା ସପୋର୍ଟ ହବୁ।
ମୋର ପରା ଭଉଣୀ ନାହିଁ, ମୋ ଭଉଣୀ ଯିବି ତମର ବି ଗୋଟେ ଝିଅ ବି ସେମିତି ସିଏ। ଆଜ୍ଞା ସବୁ କଥାରେ ମୋ ମା ହିଁ
ତୋତେ ସାଇ ଭାଇରେ ପା ଦୁନିଆ ଗେଞ୍ଜଡ଼ା ଦଉଥିବେ।
ନା ନା, ତମ ସ୍ତ୍ରୀ ଯୋଉ ମାଆକୁ କହିଲେ ଛୋଟ ଲୋକ ବୋଲିକି, ସେ ସେଇଥିପାଇଁ ତ କହୁଛନ୍ତି ମୋତେ ଭୁଲ ମାଗୁ।
ଝଗଡ଼ା କାଢୁଛି।
ମୋ ଯୋଉ ଛୋଟ ଲୋକ ବୁଢ଼ୀ କହିକି ଯାଇଛି, ସେଇଟା ମୋତେ ଭୁଲ ମାଗିନେ ମୁଁ ଯିମି। ତମ ସ୍ତ୍ରୀ ଭୁଲ ମାଗନ୍ତୁ ତା ମାଆକୁ।
ମାଗିବା ନା, ମାଗିବା ନା?
ହଁ ମାଗିବ କହିନେ, ମୁଁ ଆଜ୍ଞା କହିନେ ମାଗିବ, କିନ୍ତୁ ମା ପା କହୁଛନ୍ତି ସେ ଘରକୁ
ମାଗିବା କଥା।
ଯେ ତମେ ଆଜି ଏଭଳିଆ ଗୋଟେ ସମାଧାନକୁ ଆସୁଛ ବୋଲି ତାଙ୍କୁ ଜଣେଇଛ ନା?
ନେବେ ନାହିଁ ବୋଲି। ହଁ ଜାଣିଛନ୍ତି।
ସେ କ'ଣ କହିଲେ?
କହିଲେ ହଁ ତମେ ଯଦି ମା ପୁଅ ଭିତରେ କ'ଣ ପାଇଁ ଯାଉଛ, ଯ କ'ଣ ମା ଯଦି ବୁଝିପାରିବ ତୁ ଆମ ଘରକୁ ଆସିବୁ ନା? କହିଲେ ହଁ ମୁଁ ଆସିବି।
ସେ ରାଗ ଭିତରେ ଗୋଟେ କଥା ମା କହିଲେ ଯେ ସିଏ ଯଦି ଆସି ମୋତେ ଗୋଡ଼ ଧରି ଭୁଲ ମାଗିବ ତାହେଲେ ମୁଁ ତାକୁ ଆଲାଉ କରିବି।
ହଁ ହଁ,
ହେଲା, ଏଇଟା ତ କିଛି ବଡ଼ କଥା ନୁହେଁ। ବୋହୂଟେ ତୁ ଖରାପ କଥା କହିକି ଯାଇଛି ବୋଲି ତାଙ୍କ ମନଟା ଦୁଃଖ ହେଇଛି, ସିଏ ବି ଭୁଲ ମାଗିବ। ତମେ ତାକୁ କୁହ ଭୁଲ ମାଗୁ ମାଙ୍କୁ। ମା ମାଗିଲେ ତ ମା କହୁଛନ୍ତି ସିଏ ମୋତେ ଭୁଲ ମାଗିଲେ ମୁଁ କ୍ଷମା କରିବି। ଆଉ ଛୋଟ ମାନେ ଛୋଟ ଝିଅଟା ଗୋଟେ ମାକୁ ଭୁଲ ମାଗିବାରେ କିଛି ତ ଲଜ୍ଜା ନାହିଁ କି କିଛି ଅସୁବିଧା ନାହିଁ।
କିଛି ବଡ଼ କଥା ମାନେ ଇଏ ନୁହଁ।
ତମେ ଶାଶୁ ବୋହୂ ଝଗଡ଼ା ନାଗିଛ।
ନାଇଁ ନାଇଁ, ତମେ ଶାଶୁ ବୋହୂ ନୁହେଁ, ତମର ବି ରୋଲ ଅଛି। ଖାଲି ଶାଶୁ ବୋହୂ କହି ତମେ ଖସନି।
ଆରେ ମୁଁ ବି ମାଆକୁ ବୁଝେଇଛି,
ହଁ, ନାଇଁ ନାଇଁ, ସ୍ତ୍ରୀକୁ ବି ବୁଝାଅ।
ତାକୁ ବି ବୁଝେଇଛି। ସେ କହିଲା ମୁଁ ଏଠି ରହିବିନି, ତମ ମା ରାଉ ରାଉ ହଉଛି, ମୋ ବାପ ଘରେ ନେଇ ଚାଲ, ଛାଡ଼ି ଦେଇ ଆସି।
ବାପ ଘରେ କେତେ ଦିନ ରହିବ? ତମେ ଛାଡ଼ି ଦଉନ ତାକୁ, କାହିଁ ବାପ ଘରେ ସେ ରହିବ?
ତମ ସ୍ତ୍ରୀ ତ ତମକୁ ଛାଡ଼ିକି ଚାଲିଗଲା, ତମେ ମାଆକୁ କାହିଁକି ତଡ଼ିଲ ଘରୁ?
ମୁଁ କାହିଁ ତଡ଼ିମି, ତା ଇଚ୍ଛାରେ ପଳେଇଲା, ଭାରି ଯା ତା ବଡ଼ ଭଉଣୀ କତିରେ ରହିଲା।
ନାଇଁ, ଇଚ୍ଛାରେ କାହିଁକି ଯିବ ମ? ସେମିତି
ମୁଁ ବା
ହଁ, ସେ ନିଜ ଇଚ୍ଛାରେ
ଗୋଟେ ଘଟଣା ଘଟିଥିବ, ଯିବ ଯାଇଥିବ ନା, ସେ କାହିଁକି ଯିବ ଘର ଛାଡ଼ିକି?
ଡାକିଛି 2-3 ଛକା, କହିଲା ତୋ ସ୍ତ୍ରୀ କତିକି ନୁଚି ନୁଚିଆ ଯାଉଛୁ।
ମୁଁ କହିଲି ମୁଁ ଘରେ ଚାପ ପକେଇଦେନି, ତୁ ତୋର ଯା ସେଇଆଡ଼େ ରହିବୁ।
ଆରେ ମା ବି ମୋର, ସ୍ତ୍ରୀ ବି ମୋର।
ମୁଁ କହିଛି, ମୁଁ ରାଗ ହେଇଛି, ମୁଁ କହିଛି ମୋତେ ବାଧିଲା ଭଳିଆ ହେଇଛି, ମୋତେ ମୁଁ କହିଦେଇଛି, ମୁଁ ତୁ ଯା ସେଇଆଡ଼େ ରହିବୁ, ମୁଁ ଚାପ ପକେଇଦେଇ ଚାପି କାଟି ଆସି ମୋ ଭଉଣୀ କତିରେ ରହିବି।
ଏଇ ତ ବଡ଼ ମାନେ ଏଇ ଯେମିତି କହନ୍ତିନି ଘରେ ପଡ଼ିଛି ତାଲା, ଏମିତି କେମିତି କରିବ ଖୋଲା, ଇଏ ସେଇଭଳିଆ କଥା। କେମିତି ଖୋଲା ହବ? ଇଏ ତାଲା ତ ପକେଇଦେଲା ମା। ଏ ମା, ଏ ଶୁଣ ନା ମ, ଶୁଣ, ହେ ତମେ ଗୋଟେ ମା ଗୋଟେ ଅବାଗିଆ କଥା କହିଦେଉଛ।
ତାଲା ପକେଇଲା ସେ
ହଁ ନା, ଭଲ ଲାଗୁନି। କାହିଁକି ନା ତମେ ଏତେ କଥା ସହି ସହି ଆସିଲ, ତମେ ଏଇ ଲାଗି ଏଇଭଳିଆ କଥା କହିଦେଲା ବେଳକୁ ଆମକୁ।
ବୋହୂ ଆଇଲା ଟିକେ ସୁଖ ଭୋଗିଲା
ତା ମାଆକୁ ବହୁତ
ହଁ
ସମୟରେ ତମେ ଏତେ ରାଗ।
ବାଧିଛି, ମା ବହୁତ କଷ୍ଟ କରୁଛନ୍ତି, ମାଆକୁ ବହୁତ ବାଧିଛି।
ଏମିତିଆ କଷ୍ଟ ମୁଁ ଛୁଆ ବେଳୁ ଏଡ଼ିଟା ବେଳୁ ବାପ ଛାଡ଼ିକି ଗଲା, ମୁଁ ଯେଉଁ କଷ୍ଟଟାକୁ ମଣିଷ କରୁଛି, କଷ୍ଟଟା ଛୁଆ ଗୋଟେ ଜନ୍ମ କରି କଷ୍ଟ କରିବାଟା, ପୋଷି ପାଳି ରଖିବାଟା କେତେ ଆମକୁ କଷ୍ଟ, ସେ କଷ୍ଟ ସେ ଭୋଗ କରୁଛି ନା, ସେ ବି ବୁଝିଛି ନା।
ହଁ, ଯେ ସେ ବୁଝିବା କଥା। ବର୍ତ୍ତମାନ ଯେଉଁ ଭଉଣୀ ଘରେ ଆପଣ ଯାଇକି ରହିଲେ, ସେଠି କ'ଣ ରହିବେ ସବୁଦିନ?
ଆଜ୍ଞା, ପୁଣି ମୋ ମନକୁ ଚାହିଁବି ଯେତେବେଳେ ମୁଁ ଆସିବି, ମୋ ଚାବି ଖୋଲି ମୋ ଘରେ ରହିବି।
ଆଉ ମନ ଏବେ ହଉନାହିଁ, ଏବେ କାହିଁକି ଇଆଡ଼େ ସିଆଡ଼େ ହେଉଛି ମନ?
ନା, ସେ ଏବେ ହବନି, ଏବେ
ଚାବି ଆପଣ ପକେଇ ଦେଇକି ନେଇ ପଳେଇଛନ୍ତି, ସିଏ କୋଉଠି ରହୁଛନ୍ତି?
ସେ ତାର ସେ ସାଇ ଭାଇର ଶୁଛି, ଏଇ ତା ଭାଇ ଅଛି ସେ ପାଖରେ।
ଓହୋ, ତମେ ଘରେ ନାହଁ, ସେ ଗାଁରେ ଅଛ କିନ୍ତୁ ଘରେ ନାହଁ।
ମୁଁ
ନା, ମୋ ଘର ନାହିଁ।
ବେଳେ ବେଳେ ରୁହେ, ଆଉ ବେଳେ ବେଳେ ସ୍ତ୍ରୀ ପାଖକୁ ପଳାଏ।
ନାଇଁ ଯେ ରୁହ କୋଉଠି ରୁହ? ଘରେ?
ଏଇ ପିସ୍ ପୁଅ ଭାଇ କତିରେ ରୁହେ।
ଓ, ନିଜ ଘରେ ନାହାନ୍ତି।
ତାଙ୍କ ଘରେ ରୁହ? ଓ ପାଖରେ ଗୋଟେ ତମ ଘରେ ରହୁନ?
ସେ ତ ଇଆଡ଼େ ସିଆଡ଼େ ରହୁଛନ୍ତି, ତମେ କାହିଁ ତାଲା ପକେଇଛ ଘରେ?
ତାଲା ପାଇଁ ମୋ ଜିନିଷପତ୍ର ଅଛି ନେଇଯିବ, ସେ ବିକ୍ରି
ଇଏ ସାରେ ବିଦା କରିନି, ଇଏ ବିଦା କରି ଚାପ କରି ଇଏ ପଳେଇ ଯାଇଛି।
ହୁଁ ହୁଁ
କରିଦେବ ନେଇକି, ମୋତେ କିଏ ଦେବ?
ହେଲା ରହିଲେ ସିନା ମୋ ସାଙ୍ଗରେ ଗଣ୍ଡଗୋଳ କରିବ।
ଘରେ ହଁ ପରା,
ହଁ ହଁ
ଆଉ ତମେ ଜାଣିଲ ଇଏ ଯେ ମୋ ଘରେ ରହିଲେ ସିନା ମୋତେ କହିବ ଯେ ଖୋଲ କବାଟ ମୁଁ ରହିବି, ଗଣ୍ଡଗୋଳ
ହଁ।
ହଁ, ମୋ ଚାବି
ହବ।
ଭାଗ
କାଢ଼ି ନେଇକି ମୋ ଭଉଣୀ ଘରେ।
ଏଇଛ ପଳେଇଲ, ସେଇ ଯୋଉ ସମାଧାନ ହବ, ସେ ଆସିବ ଘରକୁ।
ଭାଗ ମାଗିବ ଆଉ ପୁଅ ଭାଗ ମାଗୁଛି ବୋଲି ପଳେଇଲା ଆଉ।
ହଁ, ପୁଅ ଭାଗ ମାଗୁଛି।
ହଁ,
ମୋ ବାପ ଦେଇ ଯେଉଁ ସମ୍ପତ୍ତିଟା ବାପ ଦେଇଛି ମୋତେ, ସମ୍ପତ୍ତିଟା ମୁଁ ନିଜେ କରିକି ନିଜେ ସବୁ ଚଳିଛି।
ଆରେ ମୁଁ ରାଗିନି ସିନା ବୋଲି କହିନି।
ତା ବାପ କୁଆଡ଼େ ଗଲା, ଆଉ ଗୋଟେ ସଂସାର କରିକି ଚାଲିଗଲା, ଆଉ ୟାକୁ ଦେମି ଭାଗ ମୁଁ।
ତମେ ଭୁଲ କରିଛ ନା ନାଇଁ ଏଇଟା?
ନା ମୁଁ ଭୁଲ କରିଛି ତ ମୁଁ ମାନୁଛି, ମୁଁ
ତ
ହଁ,
ରାଗିନି ସିନା କହିନି। ଘରେ ଚାବି ପକେଇବାର କାରଣଟା ମୁଁ ଏଇ କଥାଟା ହିଁ କହିନି।
ତୁ ପା ସବୁ ଯେତିକି ମୋ ଧାନ ଚାଉଳ ଭଲ ମନ୍ଦ ସବୁ ଅଛି, ତୁ ନେଇ ଲୁଗାପଟା ମୋର ବିକ୍ରି କରିଦେବୁ? ତତେ ବିଶ୍ୱାସ ଅଛି ନା ମୋର?
କାହିଁକି ନେଇ ମୁଁ ବିକିବି? ମୋର କ'ଣ, ମୁଁ ବା ଡେଲି କାମ କରୁଛି, ମୁଁ କାହିଁ?
ତତେ ବିଶ୍ୱାସ ନାହିଁ ମୋର। ତୋ ସ୍ତ୍ରୀକି ଯିଏ ତ ବିଶ୍ୱାସ କରି ତା ଶ୍ୱଶୁର ଘରେ ଛାଡ଼ିଦେଲୁ, ମୋ ଛୁଆ ପିଲା ଉପରେ ତୋର ବିଶ୍ୱାସ ଅଛି?
ତମେ ଶାଶୁ ବୋହୂ ଘରେ ରହୁଛ, କ'ଣ କରୁଛ କ'ଣ ନାହିଁ ସେଇଟା ମୁଁ କେମିତି ବୁଝିବି?
ତୋ ମା ଉପରେ ବିଶ୍ୱାସ ଅଛି ନା?
ଶୁଣ, ଗୋଟେ କାମ କଲେ ହବ, କରିବ? ବର୍ତ୍ତମାନ ତମେ ତମ ସ୍ତ୍ରୀକୁ ଧରିକି ଚେନ୍ନାଇ ପଳାଅ, ସେଇଠି ଚାକିରି କର, ହେଲା?
ହଁ, ଯ ସେଇଆଡ଼େ।
ଭଲ ମନ୍ଦ ମଝିରେ ମଝିରେ ଖୁସିରେ ମାଆକୁ ଟିକେ ପଇସା ପଠାଅ। ଏମିତି 4-5 ବର୍ଷ ଗ୍ୟାପ୍ ହେଇଗଲେ ପୁଣି ଦେଖିବ ଭଲ ପଡ଼ିବ, ଆସିବ ରହିବ।
ମା ମୋତେ ଟିକେ କହିଲ, ଏ ଯେଉଁ ପ୍ରଥମ ଦିନ ତାର ଆସିକି ତମକୁ ପ୍ରଣାମ କରିବାରେ ଭୁଲ କଲା?
ନା ସାର୍।
ନା ଠିଆ ଠିଆ ନମସ୍କାର କରିଦେଲା?
ନା, ଗୋଡ଼ ତଳେ ପଡୁଛି।
ପ୍ରଣାମ କଲା। କ'ଣ କ'ଣ ପିନ୍ଧିକି ଆସିଥିଲା, ଶାଢ଼ୀ ଫାଢ଼ୀ ନା ଡ୍ରେସ୍?
ଡ୍ରେସ୍।
ଡ୍ରେସ୍ ପିନ୍ଧିଥିଲା। ଆଚ୍ଛା, ଏଇ ଯୋଉ ଓଢ଼ଣାଟା, ଓଢ଼ଣୀଟା ମୁଣ୍ଡରେ ଦେଲା ନା ଦେଲା ନାହିଁ ଜୁହାର ହେଲା ବେଳେ?
ଦେଇଛି।
ଦେଇକି ଜୁହାର ହେଲା। ରୋଷେଇବାସ କଲା ଆସିକି ନା ଖାଇଲା ବସିକି ଆପଣଙ୍କ ହାତରୁ?
ନା, ମୁଁ କରିଥିନି ରୋଷେଇ।
ଆପଣ ତାକୁ ଯୋଉ ଖୋଇଦେଲେ?
ଆଗେ ଦିନ ଅଧେ ଆଇଛି ଗୋଟେ, ମୁଁ ଦେଖିନି, ଝିଅ ଖାଇଲା ଆଉ ସେ ଏତେ ବାଟରୁ ଆସିବ, ମୁଁ ତାକୁ ଅପେକ୍ଷା
ମାନେ ବାଁ ହାତ କାନ୍ଧରେ ରଖି ମୁଣ୍ଡକୁ ଟାଣି ଆଣି ଏମିତି କରି ଖା, କାହିଁକି କ'ଣ ହେଇଛି ତୋ ଦେହ, ଏମିତିଆ କହିଲେ, କହିନାହାନ୍ତି?
କହୁଛନ୍ତି ଆଉ ଏତେ ବାଟରୁ ଆସିଥିଲି ସାର୍, ମୁଁ ତାକୁ ପକେଇ ଦେଇଥାନ୍ତି, ଖାଇଦେ।
ନାଇଁ,
ଏସବୁ ହେଇଛି ନା ନାହିଁ? ଏ ଯଦି ହେଲା ତାହେଲେ ମା ପୁଅ ଭିତରେ, ମା ଝିଅ ବୋହୂ ଭିତରେ ଏମିତିଆ କ'ଣ ସବୁ ଅସୁବିଧା ହେଇଗଲା ଯେ ଆପଣ ଏମିତିଆ କରିବା? ଆଉ କ'ଣ ସବୁ କଥା କଲା? ରାଗଟା କୋଉଠି ହେଲା ତା ଉପରେ?
ରାଗଟା ସେଇ 8ଟା 9ଟାରେ ଉଠିବ, ମୁଁ ଟିକେ ଚା ଖାଏ 4ଟା ରାତିରେ, ଉଠିମି 4ଟା ରାତିରେ, ସେ ଦାଣ୍ଡ ଫାଣ୍ଡ ଟିକେ ଗୁଡ଼ ପାଣି ପକେଇମି, ସେ ସବୁ ଓଡ଼ିଆଙ୍କର ଏତେ କାମ ନା କରି
ଏତେ ଶୀଘ୍ର ସେଟାକୁ ଯାଇ ହବନି। ଆପଣ 4ଟା
ରାତିରେ କରୁଛି, ସିଏ କାହିଁ ମୋ ବୋଉ କରିବ? ମୁଁ ପା କରୁଛି।
ସିଏ ପା ତାଙ୍କର ଫୁସୁରୁ ଫୁସୁରୁ କଥାବାର୍ତ୍ତା ହେଇ ହେଇ ଶୋଇଲା ବେଳକୁ ରାତି 2ଟା। ତାଙ୍କର ଭବିଷ୍ୟତ ଚିନ୍ତା କରିକି କଥା ହେଇକି ଶୋଇଲା ବେଳକୁ ରାତି 2ଟା।
ଦୁନିଆ ଟଙ୍କା ଖର୍ଚ୍ଚ କରି ମୁଁ ବାହାର ସାର କନି, ମୋ ସାଇ ଭାଇକି ସବୁ ଦେନି, ନିମନ୍ତ୍ରଣ କନି, ସାଇରେ ଦେନି, ଜିନିଷ ପତ୍ର କାନକୁ ଦେନି, ଗୁଡ଼କୁ ଦେନି, ହାତକୁ ଦେନି, ଲୁଗା ପଟା ଭଲ ମନ୍ଦ ମୋ ବନ୍ଧୁବାନ୍ଧବ ସବୁ ଖର୍ଚ୍ଚ କରିନି। ସେ କ'ଣ ଖର୍ଚ୍ଚ କରିଥିଲା? ଚେନ୍ନାଇରେ ଥିଲା ସ୍ୱାମୀ ସ୍ତ୍ରୀ, କ'ଣ ଖର୍ଚ୍ଚ
ଦି ପଇସା ପାଉଥିଲା ଚେନ୍ନାଇରେ ଆଜ୍ଞା, ଯେତିକି ମାନେ ଗୋଦରା ମାନେ କୋଡ଼େ ଯେତିକି ମାଡ଼େ ସେତିକି। ଆମେ ଦେଖୁଛନ୍ତି ବାହାରକୁ ଯାଉଛି, ବଢ଼ିଆ ହେଇଥିବ ଏଇଟା ଭାବି ଦଉଛେ, କିନ୍ତୁ ସିଏ ଭାରି ଶୁଖିଲା ଅବସ୍ଥାରେ ଅଛନ୍ତି, ତାଙ୍କର ଟିଣା ବାଜିଲାଣି ପୁରା ନୁହଁ। ଏବେ ତ ସମୟ ଆସିଗଲା, ଆମ ପାଖରେ ତ ଆମେ ଲୁଚେଇବାର କିଛି ନାହିଁ ଯେ ଯଦି ଏବେ ଫୋନ୍ଟା ଆମେ କରିଦିଅନ୍ତେ ବୋହୂ ପାଖକୁ, ସେ ଯଦି ଫୋନ୍ରେ ବି ଭୁଲ ମାଗିଦିଅନ୍ତା, ଆମେ ଜାଣନ୍ତେ ଯେ ହଁ ୟାର ଅଛି, ଆଗକୁ ଆସିବ, ମା ପାଖରେ ବସି ଭୁଲ। ସେ ନମ୍ବରଟା ବି ଦେବା ପାଇଁ ରାଜି ନୁହଁ। ତମ ପାଖରେ ନାହିଁ?
ବୋଉର ଫୋନ୍ ନାହିଁ।
ବୋଉର ତ ନାହିଁ, ଆଉ ଆମର କୋଉଠି ଆସିବ?
ଓ ଆଚ୍ଛା, ବୋଉର ପାଖରେ ଫୋନ୍ ନାହିଁ। ତେଣୁ ଆପଣ ଚାହୁଁଛନ୍ତି ଯେ ଟିଭିଟା ଘରେ ଲାଗିଲେ ସମାଧାନ ହୁଅନ୍ତା।
ସମାଧାନ ସେ ଦେଖିଛୁ, ଏଠି ଯାଉଛି, ତା ଘରକୁ ଯାଉଛି, ଆ ଘରକୁ ଯାଉଛି, ସେ ଘରେ ବସି ତାର ଦେଖନ୍ତା ଦୁଆର ମୋର।
ତମେ ଦେଖ, ମା ଏପର୍ଯ୍ୟନ୍ତ କହୁଛନ୍ତି ଯାହା, ସେଇଟା ଗୋଟେ ଅଲଗା ରକମ କଥା, ତମେ ମାନେ ବୁଝିପାରୁନ ଜମା। ଭାଇ, ମାଙ୍କର ଇଚ୍ଛା ଯେ ସେ ବାର ଘରକୁ ଯାଉଛି, ମୋ ବୋହୂ ନ ଯାଉ, ମୋ ପୁଅ ଚେନ୍ନାଇରେ ଚାକିରି କରିଥିଲା, ମୋର ମିଛ ହଉ ସତ ହଉ ଲୋକ ଜାଣିଛନ୍ତି ତ ଚେନ୍ନାଇରେ ଚାକିରି କରିଥିଲା, ହଁ ଏ ବୋହୂଟେ ଧରିକି ଆସିଛି, ଯାହା ହଉ ଏମାନେ ଯାହା ଇନକମ୍ କରୁଛନ୍ତି ୟାଙ୍କ ଘରେ ଅଛି, ସେଥିପାଇଁ ସେ କହୁଛନ୍ତି ଟିଭିଟେ କଥା। କ'ଣ ଭୁଲ କହୁଛନ୍ତି କି ସିଏ?
ନା।
ଆଉ ଚାଉଳ ଫାଉଳ ବିକି, ଧାନ ବିକିଲେ ଯେଉଁ ବିକି ସାରିକି ଯେଉଁ ପଇସା ନେଇଗଲା?
ନା ଆଜ୍ଞା, ଏଟା ମିଛରେ ରାଗରେ ସେ ସେଇଆ କହୁଛନ୍ତି।
ଏଇନା ଆସିବ କେମିତି ଟିଭିଟା?
ମୁଁ ଗନେ ଏଠୁ ଯାଇକି ମୋ ସ୍ତ୍ରୀ ବୁଝେଇବି, ବୁଝେଇକି ତାଙ୍କର ଶାଶୁ ବୋହୂ
ନା, ଟିଭିଟା କେମିତି ଆସିବ? ଟିଭିଟା ଆସିଲା ପରେ ସିଏ ଆସିବ। ଟିଭିଟା ଆସିଲେ ମାଆଙ୍କର କଥା ଯାହା ମୁଁ କହୁଛି ତମକୁ, ଏଇଟା ସତ କଥା ଯେ ମା ଚାହୁଁଛନ୍ତି ଘରେ ଆଗେ ଟିଭିଟେ ଲାଗୁ। ସିଏ କହୁନାହାନ୍ତି ଯୌତୁକ ଆଣେ ବୋଲି, ସିଏ କହୁଛନ୍ତି ମୋ ପୁଅ କରୁ, ପୁଅ ତିଆରି କରି ଆଣି ତ ଟାଙ୍ଗୁ ଏଠି, ହେଲେ ମୋ ବୋହୂଟା ଯିବନି ବାର କଥାକୁ। ସିଏ ଭଲ କହୁଛନ୍ତି। ସେ ବାର ଘର ବାହାରକୁ ଯିବ ମାନେ ପାଞ୍ଚ କଥା ଶୁଣିବ, ୟା ପାଖରୁ ତା କଥା, ତା ପାଖରୁ ୟା କଥା ଶୁଣିକି ସେ ଘରେ ଆଉ ଗୋଟେ କେଳେଙ୍କାରୀ ଆରମ୍ଭ କରିଦେବ। ବୁଝିପାରୁଛ ନା? ତେଣୁ ତମେ ଟିଭିଟା ଆଣିବାର ବ୍ୟବସ୍ଥା କରାଅ।
ଆଜ୍ଞା।
ଦୁଇରେ ମାଆଙ୍କ ମନରେ ଯେଉଁ ରାଗ ଅଛି ବା ଇଏ ଅଛି, ସେସବୁ କଥାକୁ ତମେ ସମାଧାନ କରିବା ଦରକାର। ତେଣୁ ପୁଅ ହିସାବରେ ଏତେ ସମୟ ଧରି ଏଠି ନ ବସି ମୋ କାହିଁ ମୋ ଯାହା ମନ ଚାହୁଁଛି ଦୌଡ଼ି ଯିବା କଥା, ମା ପାଖରେ ବଞ୍ଚିବା କଥା। ସେ କୋଳ ଯେଉଁ କୋଳରେ ଦିନେ ଖେଳୁଥିଲ, ବସୁଥିଲ, ବୁଲୁଥିଲ, ଯେଉଁ କୋଳରେ ଖେଳୁଥିଲ ତମେ, ମା ତମକୁ ଖେଳେଇ ଦେଉଥିଲା, ହଳଦୀ ମାରି ଦେଉଥିଲା, ତେଲ ମାରି ଦେଉଥିଲା, କୋଳରେ ବସି ହେଇ ହେଇ ବୋଲି କହୁଥିଲା, ସେ କୋଳ ପାଖରେ ଯାଇ ମୁଣ୍ଡ ଦେଇକି ତମେ କାନ୍ଦିଦେବା କଥା। ମା ଯାହା ହେଇଛି ଭୁଲ ହେଇଛି, ମା ଚାଲେ ଘରକୁ ଆ, ତୁ କବାଟ ଖୋଲ, କାହିଁକି ମୁଁ ଜମି ବିକିବି କାହିଁକି?
ସ୍ତ୍ରୀକୁ ଆଣିବା ପୂର୍ବରୁ ସେ ମାଆକୁ ମନେଇକି ଘରକୁ ଆଣିବା କଥା।
ହଁ, ସେଇଥିପାଇଁ ଆମେ କହୁଛୁ ଯେ ଆଗେ ସେ ମା ଆସୁ, ମାଆକୁ ଆଣ, ଆଣିକି ତମେ ତାପରେ ସ୍ତ୍ରୀକୁ ଆଣିବାର ବ୍ୟବସ୍ଥା ମା ଯୋଉଟା କହୁଛନ୍ତି ତାପରେ ସେଇଟା।
ସେଟା ହେଲା।
ଯଦି ଏଇଟା ମା ବଦଳିବା କଥା, ମା ଯଦି ଘରକୁ ଆସିଲେ ବଦଳିଗଲେ, ମା ବଦଳିଗଲେ ସବୁ ବଦଳିଯିବ। ଏଇଟା ତମମାନଙ୍କ ମନ ଭିତରେ ଆସିବା କଥା। ତମେ ଭାଇ ହେଇକି ତାଙ୍କୁ କହିବା କଥା, ଯାଉନୁ ବସୁଛୁ କ'ଣ, ଶୁଣିଲୁ ଏତେ ଉଠିକି ଯିବା କଥା, ଇଏ କ'ଣ ତତେ କହୁଥିବେ ନା କ'ଣ, ଯା ଯା ଯା, ଠେଲି ଠେଲି ପଠେଇବେ, ତାପରେ ତୁ ଯିବୁ। ତଥାପି ତା ମୁହଁ ଉଠୁନାହିଁ। ଏଇଟା କେଡ଼େ
ମା କେତେ ଦିନ ହେଲା ଗଲେଣି ଭଉଣୀ ଘରେ ରହିଲେଣି?
ପୋତା ମୁହାଁ
କେତେ ରହିଲେଣି?
ମୁଁ ରହିଛି 15-20 ଦିନ।
15-20 ଦିନ ଭିତରେ ତମେ କେତେ ଥର ମାଙ୍କୁ ଯାଇଛ ଡାକିବା ପାଇଁ?
ମାଉସୀ ଯାଇଛି।
ହାଁ?
ଦି ଛେକେ ଯାଇଛି।
2-3 ଥର ଯାଇଛ?
ଡାକିବା ପାଇଁ।
ଏତେ ସମୟ ବସିଲେ ତମେ ତ ଉଠିକି ଯାଉନ ତାକୁ ଡାକିବା ପାଇଁ। ମା ତ ପଳେଇ ଆସିଲା।
ଯାଇଛି, ତମେ ଯାଇନ। ହଉ, ତମେ ଯାଅ ଏବେ ତାକୁ ଏବେ ତ ବହୁତ କଥା ସମାଧାନ ହେଲାଣି ନା।
ଡାକ, ଭୁଲ ହେଇଗଲା କହିବ, ଗୋଡ଼ ଧରିବ। ଆରେ ମା ପାଖରେ ବସୁନ।
ଏବେ ଆମ ଘରକୁ ପଳେଇବା। ମୁଁ କହୁଛି ଘରକୁ ଯିବା ନାହିଁ, କହୁଛି ମୁଁ ଯିବିନି।
ତ କହିନାହାନ୍ତି ସେ କେତେବେଳେ କହିଲେ ଯିବିନି?
କହିଲା ବା ଧୀରେ ଧୀରେ।
ନାଇଁ କିଛି।
ତାହେଲେ ଭଳିଆ ତମର ମନେ ପଡ଼ିବା ଦରକାର, ଯେତେବେଳେ ତମେ ଏଡ଼ିକି ଟିକେ ହେଇଥିଲ, ତମକୁ ଜ୍ୱର ହେଇଥିଲା, ମା ତମକୁ କୋଳରେ ଧରି ଠାକୁରଙ୍କ ବେଲପତ୍ର ଆଣି ମୁଣ୍ଡରେ ମାରି ଠାକୁରଙ୍କୁ ଡାକୁଥିଲେ ଯେ ପ୍ରଭୁ ମୋ ପୁଅକୁ ଭଲ କରିଦିଅ। ସେ ସମୟଟା କଥା ମା ଏବେ ବି ମନେ ପକାଉଛନ୍ତି, ତାଙ୍କର ଆଖି ଛଳଛଳ ହେଇଯାଉଛି। କିନ୍ତୁ ପୁଅ ହିସାବରେ ତମର କିଛି କଥା ମା ସାଙ୍ଗରେ ଘଟିଥିବା କଥା କିଛି ମନେ ପଡ଼ୁନି? ସାଙ୍ଗ ହେଇକି ପଖାଳ ଖାଉଥିଲ, ତମେ ଟମାଟୋ ଚକଟା ଟିକେ ଅଧିକା ଖାଇଦେଲ ବୋଲି ମା କହିଲା, ବୋଲା ସବୁ ତ ଖାଇଦେଲୁ, ମୁଁ ଖାଇବି କ'ଣ କହିଥିଲା ନା?
ମା ପରା ତାର ନିଜ ପେଟ କାଟିକି ତମକୁ ଖାଇବାକୁ ଦେଇଥିବ।
ହେଲେ ମୁଁ ସବୁ ବୁଝୁଛି, ସିଏ ହେଉଛି ସେ ମୋ ସ୍ତ୍ରୀ ପାଇଁ ଏମିତି ହବ ବୋଲି ମୁଁ କେମିତି ଜାଣିବି? କେମିତି ସେ ଏତେ ବାଟ ରାଗିଯିବ ବୋଲି ମୁଁ କେମିତି ଜାଣିବି? ତା ମନକୁ ଏତେ ଆଘାତ ଆସିବ ବୋଲି ମୁଁ କେମିତି ଜାଣିବି? କ'ଣ କହୁଛି? ତମେ ଶାଶୁ ବୋହୂ ନାଗିଲ, ମତେ ମଝିରେ ପୁରେଇ ତ ଯାହା କଲଣି କଲଣି, ପୁଣି ଆହୁରି ତୁ ରାଗିନେ କାନ୍ଦିନେ, ମୁଁ ଆଉ କ'ଣ? ମୋ ହାତର କଥା ନାହିଁ। ଚାବି ଧର, ଆମେ ଏବେ ଘରକୁ ଯାଇ ଯିବା। ଆଜି ଘରକୁ ଯିବା, ତା 2 ଦିନ ପରେ ଯାଇ ତାକୁ ବୁଝେଇ ନେଇ ଆସିବା।
ମା ପୁଅ ପା ଡାକୁଛି।
କହୁଛନ୍ତି ବା।
ଯିମି ଯିମି ଯିମିନି କେମିତି ଯିମି? ତୁ ଯା, ତୋ ସ୍ତ୍ରୀକି ନେଇକି ଆ।
ହଁ, ଆମେ
ସ୍ତ୍ରୀ ନେଇକି ଆସିଲେ ତୁ ତାପରେ ମୁଁ ଚାବି କାଟିଦେମି, ସବୁ କରିମି, ଆଉ କିଛି କହିବାର ନାହିଁ। ତୋ ସ୍ତ୍ରୀ କତିରେ ତୁ ମୁଁ ରହିମି, ତୁ ତୋର ଯୁଆଡ଼େ ଯାଉ ଯା।
ହଁ, ମୁଁ ତ
କୋଉଠିକି ଯିବନି। ଟିଭି ଆଣିବୁ ତୁ, ଟଙ୍କା ରୋଜଗାର କରିବୁ, ତୁ ନିଜେ ଛୋଟ ଟିଭି ଆଣିକି।
ମୁଁ ତ କହୁଛି ହଁ ଆଣିବି ବୋଲି।
ଆଣିକି ତୋ ସ୍ତ୍ରୀ କାହା ଦୁଆରକୁ ଯିବନି, ଆ କଥା ତା କଥା ଶୁଣିବନି, ମୋ ମୁଣ୍ଡର ବୋଝ ପୁରେଇବନି।
ନା, କିନ୍ତୁ ତମେ ଶାଶୁ ବୋହୂ ନିଜ ନିଜ ଭିତରେ ଝଗଡ଼ା ନାଗିବନି।
ନା, ମୁଁ ଝଗଡ଼ା ନାଗିବିନି, କିଛି ନାହିଁ। ସେ ଭୁଲ କାମ କରିବନି, ଭୁଲ କାମ କରିବ ଲୋକ ଡାକି ଦେଖେଇବି।
ଯୋଉଟା ନ କରିବ ତାକୁ ବୁଝେଇକି କହିବ।
ଏଇ ଭୁଲଟା କରୁଛି ତୋ ସ୍ତ୍ରୀ, ତୁ ଶୁଣିତା, ମୁଁ ଏଇ ଲୋକକୁ ଡାକି ଦେଖେଇମି, ଏଇ ଭୁଲଟା ମୁଁ କହୁଛି କ'ଣ, ସେ କରୁଛି କ'ଣ।
ତାକୁ ବୁଝେଇକି କହିବ, ଯେତିକି ନ କଲା ତମେ କରିଦେଇଥିବ, ମତେ ଆସିନେ କହିବ, କହିବ ଏଇଭଳିଆ ମୁଁ କହିନି, ସେ କଲାନି, ମୁଁ କରିଦେଇଛି। ତାପରେ ତମ ଆଗରେ ତାକୁ କ'ଣ କହିବି ସେଇଠି ଶୁଣିବ।
ଛୁଆବେଳେ ମା କେତେ ଗେଲ କରିଥିବ ତମକୁ ନା, ଗୋଟେ ବୋଲି ନାଇଁ, ପ୍ରଥମ ପୁଅ ବାପା ପଳେଇଲା କୁଆଡ଼େ, ପୁଅକୁ ମଣିଷ କରିବା ପାଇଁ କାନ୍ଧରେ ପକେଇକି କେତେ ଗେଲ କରିଥିଲେ। ଏବେ ତମର ସମୟ ଆସି ମାଙ୍କୁ ଗେଲ କରିବ।
ମୁଁ ତ ମାନୁଛି, ମୁଁ ଭୁଲ ନ କରିକି ବି ଭୁଲ କରିଛି, ଭୁଲ ନ କରିକି ବି ମୁଁ ହଁ ମୁଁ ବି ମାନି ଯାଉଛି ଭୁଲ କରିଛି, ତଥାପି ତା ପାଇଁ ବି ମୁଁ ତୋ କତିରେ ବି ଭୁଲ ମାଗିନି।
ଭୁଲ ମାଗିବାଟା ଏଇଟା ଗୋଟେ ବାବୁଆନିଆ ଭୁଲ ମଗା ହେଇଗଲା, ମା ପୁଅ ଭୁଲ ମଗାଟା ହେଲାନି, ଆମକୁ ଦେଖାଗଲାନି।
ମୁଁ କେବେ ଟାଣୁଆ କଥା କୁହେ ନା ତା ଉପରେ କେବେ ରାଗେ? ଠିକ ନା ଭୁଲ? ଏଇ ତମେ ଶାଶୁ ବୋହୂ ଝଗଡ଼ା
ଶାଶୁ ବୋହୂ ଭିତରେ ନାଗିଛୁ ଯେ ଏଇ ସାର୍ ଏଇ ଗୋଡ଼ ଯୋଉ ଛୁଟେଇ ଛୁଟେଇ ଚାଲୁଛି, ଏଇ ଗୋଡ଼ ପାଇଁ ଟଙ୍କା କିଏ ଖର୍ଚ୍ଚ କରୁଛି? ଏଇ ଗୋଡ଼ ପାଇଁ ଟଙ୍କା ମୁଁ କେତେ କବିରାଜ ଫବିରାଜ ଏଠିକି ଯା ସେଠିକି ଯା ସେଠିକି ଯା ଆଣି, ତଥାପି ସେ ଛୁଟେଇକି ଚାଲୁଛି। ସେଇଟା ତ ଭାବିବା କଥା ନୁହେଁ ନା। ଭାବିବୁ କି ମୋ ମାଟା ଇଏ କଲା କି ସେ ଇଏ କଲା, ତୋ ସ୍ତ୍ରୀ ଯାଇ ବୁଝେଇବୁ ଦେ, ସେ କହିଦେଲା ପାଗଳା ପାଗଳା।
ଆରେ ମୁଁ ମଝିର, ତମେ ଦି ଜଣ ଏପଟ ସେପଟର।
ତୁ କହିବା କଥା।
ତମେ ଟିକେ ନରମିଲେ ମା ପୁଅ ଭିତରେ ଯଦି ମନ ମିଶିବ ତାହେଲେ ଯାଇକି ପରିବାର
ମା ନରମ ହେଲେଣି, ସିଏ ନିଜେ ମାନୁଛନ୍ତି, ସେ ଟିକେ ରାଗି ସଟେମ୍ପର ଏତେ ଯୋଉ ଗୋଟେ ଘାତ ପ୍ରତିଘାତରେ ଆସିକି ସେ ବହୁତ ଗୋଟେ ଟିକେ ଇଏ ହେଇଯାଏ, ରୁଡ୍ ହେଇଯାଇଛନ୍ତି, କିନ୍ତୁ ତାଙ୍କ ଅନ୍ତର ଭଲ। ତ ସିଏ ନିଜେ କହୁଛନ୍ତି, ସେ ଏବେ କହିଲା ଭିତରେ କହିଲେ ଯେ ମୁଁ ଯଦି ରାଗି ଯାଉଛି ତୁ କ'ଣ ତୋ ସ୍ତ୍ରୀକୁ ବୁଝେଇ ପାରୁନୁ, ଛାଡ଼ ସେ ପାଗଳି ମାଗଳି ଲୋକ କ'ଣ କହିଲା, ତୁ କାହିଁ ତା କଥା ଧରୁଛୁ, ଏକଥା ବି କହିଲେ। ତାମାନେ ସେ ନିଜେ ଜାଣୁଛନ୍ତି ଯେ ସେ ଯେତେବେଳେ ରାଗି ଯାଉଛନ୍ତି ତାଙ୍କର କଣ୍ଟ୍ରୋଲ ରହୁନି, କ'ଣ କହିଦେଉଛନ୍ତି, କାରଣ ତାଙ୍କ ସେ ଯେଉଁ ପରିସ୍ଥିତି ଦେଇ ଆସିଛନ୍ତି ସବୁବେଳେ ତାଙ୍କ ପାଖରୁ ଭାବନି ତମେ ଖାଲି ନରମ ଗେହ୍ଲା କଥା ଶୁଣିବା କହିପାରିବେନି, କାରଣ ସେ ବହୁତ ଘାତ ପ୍ରତିଘାତ ଦେଇ ଆସିଛନ୍ତି। ଷ୍ଟ୍ରଗଲ୍ ଯେଉଁମାନେ କରନ୍ତି ନା ତାଙ୍କ କଥା ଗୁଡ଼ାକ ନରମ ରୁହେନି, ଆଉ ସେମାନେ ବହୁତ ଶକ୍ତ ହେଇଯାଆନ୍ତି, କିନ୍ତୁ ଭିତରେ ହୃଦୟରୁ ନରମ ଥାନ୍ତି।
ତମେ ଖରାପ ନୁହଁ, ମା ବହୁତ ଭଲ, ସ୍ତ୍ରୀ ବି ଝିଅଟା ବି ଖରାପ ନୁହେଁ, ବୁଝିପାରିଲ? ଖାଲି କଥା ହେଉଛି ଯେହେତୁ କମ ବୟସରେ ବାହାଘର, ଏଇଟା ହେଉଛି ଅସୁବିଧା।
ହଁ,
ହେଲା କେହି ଦି ଜଣ ବୁଝିପାରିଲ କି? ଦି ଜଣ ଦି ଜଣକୁ ବୁଝିବାର
କେଡ଼େ ବଡ଼ କଥାଟେ ବି ମା ତା ଭିତରେ କହିଲେ, ତୋ ସ୍ତ୍ରୀକୁ କହିଥାନ୍ତୁ ଯେ ଛାଡ଼, ସେ ଗୋଟେ ପାଗଳି ମାଗଳି ଲୋକ। ମା ନିଜେ କହୁଛି ଯେ ତୋ ସ୍ତ୍ରୀକୁ ତୁ କହିଦେ ମୁଁ ଗୋଟେ ପାଗଳି ବୋଲି। ୟାଠୁ ବଡ଼ କଥା ଆଉ କିଛି ନାହିଁ ଜୀବନରେ। ଏକଥା ତମ ସ୍ତ୍ରୀ ଶୁଣିଥିବା ଦରକାର, ଜାଣୁଥିବା ଦରକାର। ଯଦି କେଉଁଠି ଅଛ ତମେ ଝିଅ, ଟିକିଏ ମନରେ ରଖ, ଏଇଟା ଗୋଟେ ସମ୍ପର୍କର କଥା। ପଇସାଟା ବଡ଼ କଥା ନୁହେଁ ଜୀବନରେ। ଜୀବନରେ ପଇସା ଆସିବ ଯିବ, କିନ୍ତୁ ସମ୍ପର୍କ, ପ୍ରେମ ଇଏ ସବୁଦିନ ରହିଥିବ। ଏକୁ ରଖେଇବା ଦାୟିତ୍ୱଟା ତମର। ତମେ କିନ୍ତୁ ଘର ଛାଡ଼ି ଚାଲିଗଲ। ଶାଶୁ ଯାହା କହିଲେ ବି ମା ଭଳିଆ ତମକୁ ସେ ପ୍ରଥମେ ଗ୍ରହଣ କରିଥିଲେ। ଯେତେବେଳେ ଡ୍ରେସ୍ ପିନ୍ଧିକି ଆସିଥିଲ, ତମକୁ ବାହା କରିବା ପାଇଁ ସେ ନିଜେ ଖର୍ଚ୍ଚ ବାର୍ଚ୍ଚ କଲେ। ଏକଥା ତମେ ଶୁଣିଲ, ଜାଣିଲ, ତାପରେ ବି ତମେ ତାଙ୍କୁ ଛାଡ଼ିକି ଚାଲିଗଲ। ସିଏ ତମକୁ ମାରିବେ, ପିଟିବେ, ଯାହା କରିବେ, ତାଙ୍କ ଅବସ୍ଥାଟା ତମେ ବୁଝିବାକୁ ଚେଷ୍ଟା କଲନି। ତେଣୁ ତମେ ନିହାତି ପକ୍ଷରେ ଏତିକି କଥା ମୁଁ ଯଦି କହୁଛି, ନିବେଦନ ବି କରୁଛି ତମ ପାଖରେ, ତମେ ମୁଣ୍ଡରେ ରଖ, ମା ଯାହା କରିଛନ୍ତି ସେ କିଛି ଭୁଲ କହିନାହାନ୍ତି। ସିଏ ଚାହୁଁଛନ୍ତି ମୋ ବୋହୂ ବାହାରକୁ ନ ଯାଉ, ମୋ ବୋହୂ ବାହାରେ ନ ବସୁ, ମୋ ବୋହୂ ବାହାର କଳି ଘର ଭିତରକୁ ନ ଆଣୁ, ମୋ ବୋହୂ ଭଲ ହେଇକି ରହୁ ମୋ ଆଗରେ, ଏ ଦୁନିଆ ଦାଣ୍ଡରେ ସମସ୍ତେ ତାକୁ ଭଲ କୁହନ୍ତୁ, ତମରି ପାଇଁ ସବୁ କଥା ହେଇଛି। ଅଥଚ ତମେ ଆଜି ଏ ମଞ୍ଚର ନାହଁ। ତେଣୁ ସେଥିରେ ମୁଁ ନିବେଦନ ତମ ପାଖରେ କରୁଛି, ତମ ପରିବାର ପାଖରେ କରୁଛି, ତମ ବାପା ମାଆଙ୍କ ପାଖରେ କରୁଛି, ସେମାନେ ଯେମିତି ନିହାତି ପକ୍ଷରେ ତମକୁ ଆଣି ଘରେ ଛାଡ଼ିବେ ସେ ବ୍ୟବସ୍ଥା କରିବା ଦରକାର। ତମେ ନିହାତି ପକ୍ଷରେ ମା ଗୋଡ଼ ତଳେ ପଡ଼ି ନିବେଦନ କରିବ, ମା ମୋର ଭୁଲ ହେଇଛି, ଛାଡ଼, ମୁଁ ଭୁଲି ଯାଇଛି ସବୁ, ତୁ ମୋତେ କୋଳେଇ ନେବୁନି, ମୋତେ ତୁ ଝିଅ ବୋଲି କହିବୁନି। ଏଇ ହେଉଛି କଥା। ଏ ହେଲା ଗୋଟେ କେଡ଼େ ବଡ଼ କଥା। ବର୍ତ୍ତମାନ କଥାଟା ହେଉଛି ଯେ ମା ବୋହୂକୁ ଯାହା କହିବା କଥା ତମେ ତ କହିପାରିନ, ମୁଁ କହିଦେଲି, ହାତ ଗୋଡ଼ ଯୋଡ଼ିଦେଲି, ତାପରେ ଦେଖିବା କ'ଣ ହେଉଛି, ନାଇଁ କି? ଏ ହେଲା ଗୋଟେ ଅବସ୍ଥା, ସମୟର ଅପେକ୍ଷା କଥା। ଆଉ ମା ପୁଅଙ୍କ ଭିତରେ ଯେଉଁ ସମ୍ପର୍କଟା ଅଛି, ସେ ସମ୍ପର୍କଟା ସବୁଦିନ ବଜେଇକି ରହୁ। ତମେ କ'ଣ କହୁଛ, ରହିବ ନା ନାହିଁ? ରହିବ। ଯଦି ରହିବ ତାହେଲେ ଟିକେ ପୁଅକୁ ଗେଲ କର, ପୁଅକୁ ଗେଲ କର, ଆମେ ଟିକେ ଦେଖୁ ମା କେମିତି ଗେଲ କରେ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ, ଜୀବନ ବେଳାରୁ ଲୁହର।
ତମେ ବଦଳି ଯିବା ଦରକାର, ସ୍ତ୍ରୀକୁ ବୁଝେଇ ଦେବା ଦରକାର, ଦେଖ ଇଏ ହେଉଛି ମୋ ମା, ତୁ ତାପରେ ରାଗୁଛୁ କ'ଣ? ମତେ ଘରେ ଛାଡ଼ିଦିଅ, ତୋ ମା ଇଆଡ଼ୁ ସିଆଡ଼ୁ ମତେ କହିଲା, ଏଇ କଥା ତୁ ପଳେଇବୁ ଘରେ ଛାଡ଼ିକି? ଜୀବନରେ କେତେ କଥା ଆସିବ, ହେଁ, ତାକୁ ସହିବ ନା ନ ସହିଲେ କେମିତି ହବ? ମା ତମକୁ କୋଟି କୋଟି ପ୍ରଣାମ। ତମେ ଆସିଛ ଏ ମଞ୍ଚକୁ, ପୁଅକୁ ଭଲ ପାଇଛ, ସେଥିପାଇଁ ମୁଁ ନିବେଦନ କରୁଛି ତମେ ଟିକେ ମଞ୍ଚ ଉପରକୁ ଆସ, ଏବଂ ତମକୁ ଦେଖିଲେ ଆମେମାନେ ଦୁନିଆକୁ କହିବୁ ଯେ ଏମିତି ଗୋଟେ ମା ହେବା ଦରକାର। ଆସ ମା, ଏଠିକି ଆସ। ଏ ମିଠା ଟିକେ ମା ମୋ ପୁଅକୁ ଖୋଇଦେବ, ତା ପୁଅକୁ ଯେମିତି ଛୁଆବେଳେ ଖୋଇ ଦେଉଥିଲା ସେମିତିଆ ଗୋଟେ ଖୋଇଦେଲେ ଆମେ ଟିକେ ଖୁସି ହେବୁ। ଆହା ବାহ, ପୁଅକୁ କହିବି ମାଆକୁ ଟିକେ ଖୋଇଦେ। ଏମିତି ଗୋଟେ ମିଠା ଖୋଇ ଆପଣଙ୍କୁ ସମ୍ପର୍କ ଯୋଡ଼ି ଦେବାକୁ ଆମେ ତ ଚେଷ୍ଟା କଲୁ, ଆଉ ବିଶ୍ୱାସ ରଖିବି ତମେମାନେ ନିଶ୍ଚିତ ଭାବରେ ଇଏ ସମ୍ପର୍କରୁ ଆଉ ଛିଡ଼େଇକି ବାହାରକୁ ଯିବ ନାହିଁ। ହଁ ହେଲା ମା, ହେଲା, ବୋହୂଟି ଆସିବ, ତମେ ତାକୁ ଗ୍ରହଣ କରିବ, ହବ। ଆଉ ଶେଷରେ ଆପଣମାନଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିବ। ଏତିକି ଭରସା କରି, ଏତିକି ବିଶ୍ୱାସ ରଖି ଆଜି ଏ ମଞ୍ଚରୁ ଛାଡ଼ୁଛି, ଆପଣମାନଙ୍କ ଦାୟିତ୍ୱରେ ରହୁଛି ଆଜ୍ଞା। ପ୍ରଣାମ, ପ୍ରଣାମ, ନମସ୍କାର।
ଆଶାର।